ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତାଭିଃ ସମେତାଭିଃ ଉଦାରଚେଷ୍ଟିତଃ ପ୍ରିୟେକ୍ଷଣୋତ୍ଫୁଲ୍ଲମୁଖୀଭିରଚ୍ୟୁତଃ। ଉଦାରହାସଦ୍ୱିଜକୁନ୍ଦଦୀଧିତିର୍ବିରୋଚତେଣାଙ୍କ ଇବୋଡ଼ୁଭିର୍ବୃତଃ। ଉପଗୀୟମାନମ୍ ଉଦ୍ଗାୟନ୍ ବନିତା ଶତଯୂଥପଃ। ମାଳାଂ ବିଭ୍ରତ ବୈଜୟନ୍ତୀଂ ବ୍ୟଚରନ୍ ମଣ୍ଡୟନ୍ ବନମ୍। ନଦ୍ୟାଃ ପୁଳିନମ୍ ଆବିଶ୍ୟ ଗୋପୀଭିର୍ହିମବାଲୁକମ୍। ରେମେ ତତଃ ତରଳାନନ୍ଦ କୁମୁଦାମୋଦବାୟୁନା। ବାହୁ ପ୍ରସାର ପରିରମ୍ଭ କରାଳ କୋରୁ ନିବିଷ୍ଟନାଲଭନ ନର୍ମ ନଖାଗ୍ରପାତୈଃ। କ୍ଷୀଳାବଲୋକ ହସିତୈର୍ବ୍ରଜ ସୁନ୍ଦରୀଣାଂ ଉତ୍ତମ୍ଭୟନ ରତିପତିଂ ରମୟାଂ ଚକାର। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଶ୍ରବଣ କରନ୍ତୁ ସାବଧାନତା ସହକାରେ ଭଗବାନଙ୍କର ରାସ ବିଳାସ, ରାସ କ୍ରୀଡ଼ା। ବାରମ୍ବାର ଆମେ ଏକଥା ଆଲୋଚନା କରୁଛେ ଯେ ଏ ରହସ୍ୟମୟ ଲୀଳା ପରମେଶ୍ୱରଙ୍କର ବଡ଼ ବୈଚିତ୍ର୍ୟପୂର୍ଣ୍ଣ ଏବଂ ମାନୁଷ ଚିନ୍ତାର ଅତୀତ। କୋଟି କୋଟି ଜନ୍ମ ଧରି ଜୀବଜନ୍ତୁ କୀଟ ପତଙ୍ଗରୁ ଉତ୍ତୀର୍ଣ୍ଣତା ଲାଭ କରି କରି ପୁନର୍ଜନ୍ମ, ପୁନର୍ଜନ୍ମ, ପୁନର୍ଜନ୍ମ ଇତ୍ୟାଦି ମନୁଷ୍ୟ ଦେହ ବଦଳେଇ ବଦଳେଇ ଆସୁଛି, କିନ୍ତୁ ମନ, ବୁଦ୍ଧି, ଇନ୍ଦ୍ରିୟ ଇଏ ତ ବଦଳୁ ନାହାନ୍ତି, ବରଂ ନୂଆ ନୂଆ ଇନ୍ଦ୍ରିୟ ବିକାଶ ହେଉଛନ୍ତି। କୀଟପତଙ୍ଗ ମାନଙ୍କର ସବୁତକ ଇନ୍ଦ୍ରିୟ ନାହିଁ, କାହାର ଆଖି ନାହିଁ, କାହାର କାନ ନାହିଁ, ସାପର କାନ ନାହିଁ, ହଁ, ଜିଆର ଆଖି ନାହିଁ। ଗୋଟିଏ ଗୋଟିଏ ଇନ୍ଦ୍ରିୟ ବିକଶିତ ହେଇ ହେଇ ଜୀବ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେଉଛି ମନୁଷ୍ୟ ଶରୀରରେ। ସମସ୍ତ ଇନ୍ଦ୍ରିୟ ଓ ସମସ୍ତ ଅନ୍ତଃକରଣ ତାର ବିକଶିତ ହେଇଯାଇଛି। ସମସ୍ତ ଇନ୍ଦ୍ରିୟ, ସମସ୍ତ ଅନ୍ତଃକରଣ ବିକଶିତ ହେବା ପରେ ଜ୍ଞାନ ନାମକ ଏକ ନୂତନ ଇନ୍ଦ୍ରିୟାତୀତ ଅନୁଭୂତି, ପ୍ରଜ୍ଞା ବା ଜ୍ଞାନ ମନୁଷ୍ୟର କେବଳ ଜାତ ହେଉଛି, ଯାହା ଅନ୍ୟମାନଙ୍କର ନାହିଁ। କେବଳ ମନୁଷ୍ୟ ଶରୀରରେ ଜ୍ଞାନର ବିକାଶ ଘଟୁଛି। ଏ ଜ୍ଞାନ ମନୁଷ୍ୟ ଭିତରେ ନିହିତ ଅଛି। ୟାର ପ୍ରମାଣ ହେଉଛି ଯେ ଶ୍ରୁତି ଶକ୍ତି ଓ ବିଚାର ଶକ୍ତି। ଅନ୍ୟ ଜୀବମାନେ ଭଲ ମନ୍ଦ ଆଗ ପଛ ବିଚାର କରିପାରନ୍ତି ନାହିଁ, ମନୁଷ୍ୟ ବିଚାର କରିପାରେ ଓ ସିଦ୍ଧାନ୍ତ ଗ୍ରହଣ କରେ। ୟା କଲେ ଭଲ ହବ, ତା କଲେ ମନ୍ଦ ହବ, ଏଇଟା ଏ ପ୍ରକାର ହେଇଯାଇପାରେ, ଏଇଟା ହେବାର ସମ୍ଭାବନା ଅଛି, ତେଣୁ ୟା ଭଳିଆ ମୁଁ କରିବି। ବିଚାର ବା ଏଟାକୁ ବିମର୍ଶ କୁହାଯାଏ। ଦାର୍ଶନିକ ଭାଷାରେ ୟା ନାଁ ହେଉଛି ବିମର୍ଶ। ଏଇଟା ଯେଉଁ ମନୁଷ୍ୟମାନଙ୍କ ପାଖରେ କମ୍ ଥାଏ, ତାକୁ ଅବିମୃଷ୍ୟକାରିତା ବୋଲିକିରି ଆମର ଶବ୍ଦଟିଏ ପ୍ରୟୋଗ ହୁଏ। ତାଙ୍କର ଅବିମୃଷ୍ୟକାରିତାରୁ ଏଇଭଳିଆ ଘଟଣା ଘଟିଲା। ଅବିମୃଷ୍ୟକାରିତା, ଅବିମୃଶ୍ୟ, ଠିକ ବିଚାର କରିପାରିନାହାନ୍ତି, ସିଦ୍ଧାନ୍ତ ନେଇପାରିନାହାନ୍ତି। ଇଏ ହେଉଛି ଜ୍ଞାନର ଗୋଟିଏ ଅଙ୍ଗ। ଆଉ ଗୋଟିଏ ଅଙ୍ଗ ହେଉଛି ସ୍ମୃତି, ମନେ ରହିବା। ଆମର ପିଲାଦିନର କଥାଠୁ ଅନେକ ଜିନିଷ ମନେ ରହିଛି।
ଏ ଯୋଡ଼ିକ ଶକ୍ତି ଅନ୍ୟ ପଶୁପକ୍ଷୀଙ୍କର ପ୍ରାୟଶଃ ନାହିଁ। ଏ ପୂର୍ଣ୍ଣାଙ୍ଗ ମନୁଷ୍ୟ ଜୀବନ ସିନା ପ୍ରାପ୍ତ ହେଇ ଆସିଛି, ମନ ତ କିନ୍ତୁ ରହିଛି ଦେହ ଧାରଣ କରିବାର ବହୁ ପୂର୍ବରୁ ସୂକ୍ଷ୍ମ ଶରୀର ଭିତରେ। ଇଏ ମନ ଭିତରେ ମନୁଷ୍ୟମାନଙ୍କର ଯେଉଁ ଅଭ୍ୟାସଗତ ଜାଗତିକ ଧାରା ଆରୋପିତ ହେଇଯାଇ ମନ ଗୋଟେ ଜିନିଷକୁ ଏଇଟା ଏହା ବୋଲି ଗ୍ରହଣ କରିନେଇଛି, ତାକୁ ଆଉ ବଦଳେଇ ପାରୁନି ସହଜରେ, ତାକୁ ଆଉ ବଦଳେଇ ପାରୁନି। ଜଣେ ଲୋକ ଅତିରିକ୍ତ ଅଭ୍ୟସ୍ତ ହୋଇପଡ଼ିଛି ସେ ଚୂନ ଦିଆ ପାନ ଖାଇବାରେ, ଟିକେ କଡ଼ା ଚୂନ ସେ ଲଗାଏ, ସେଟା ତାର ଅଭ୍ୟାସଗତ। ଚୂନ ନ ଦେଇକିରି ପାନଟି ସେ ଖାଇପାରୁନି, ତାକୁ ଅସୁବିଧା ଲାଗୁଛି। ୟା ଯଦି ଅଭ୍ୟାସ ଆମକୁ ୟା କରୁଛି, ଲୁଣ ଟିକେ ଖାଇବା ଅଭ୍ୟାସ ଯେ ପିଲାଦିନଠୁ, ଏଟା କଣ ପୂର୍ବରୁ ଥିଲା କି? ମାଙ୍କର ଯେତେବେଳେ ସ୍ତନ ଶୋଷଣ କରୁଥିଲେ ଆମେ, ମା ଲୋ ଅଲଣା ଲାଗୁଛି ବୋଲି କହୁଥିଲେ କି? ଲୁଣ ଟିକେ ପକା। ଏଟା ଆମର ପୂର୍ବ ଅଭ୍ୟାସ ନୁହେଁ, ଇ ଜନ୍ମର ଇ ଅଳ୍ପ ଦିନର ଅଭ୍ୟାସ। ହଁ, ଜନ୍ମ ହେଲା ପରେ ମଧ୍ୟ ଆମେ 6 ମାସ କି ବର୍ଷେ ପର୍ଯ୍ୟନ୍ତ ଅଲଣା ଖାଇଛେ। କ୍ଷୀର ଆଉଟିଲେ ମା ସେଥିରେ ଲୁଣ ପକାଉନଥିଲେ, କିମ୍ବା ଆଉ କିଛି ଶିଶୁ ଖାଦ୍ୟ ତିଆରି କଲେ ତା ଦେହରେ ଲୁଣ ପକାଉନଥିଲେ। ହଁ, ତ ଲୁଣର ଅଭ୍ୟାସ ଆମେ ଛାଡ଼ି ପାରୁନେ, ଚୂନର ଅଭ୍ୟାସ ଆମେ ଛାଡ଼ି ପାରୁନେ। ଏ 20, 30, 40, 50 ବର୍ଷର ଆଉ କୋଟି କୋଟି ଜନ୍ମର ମାନସିକ ଅଭ୍ୟାସ ଯାହା ଅଧ୍ୟାସ ହେଇଯାଇଛି, ଅଭ୍ୟାସରୁ ଅଧ୍ୟାସ ହେଇଗଲା, ଅଧିରୋପିତ ହେଇଗଲା, ମନ ଉପରେ ପିଇଗଲା। ଯେମିତି ବସ୍ତ୍ରଟେ ଗୋବର ଟିକେ ପଡ଼ିଗଲା, ତା ଦେହରେ ପିଇଗଲା ରସଟା, ଆଉ ଛାଡ଼ିବନି, ସେଇ କଷାୟ ହେଇଗଲା, ସେଇ ରଙ୍ଗରେ କଷାୟ ହେଇଗଲା। ସେମିତି ଆମ ମନଟା ଗୋଟେ ରଙ୍ଗରେ କଷାୟ ହେଇଯାଇଛି ନା ଜନ୍ମ ଜନ୍ମାନ୍ତର ଧରି। କୋଉ ସମ୍ବନ୍ଧରେ? ବହୁ ସମ୍ବନ୍ଧରେ, ସବୁ ସମ୍ବନ୍ଧରେ। ତନ୍ମଧ୍ୟରେ ଏକ ପ୍ରଧାନ ବିଭାବ ହେଉଛି ମନୁଷ୍ୟର ତ ଯେ ଶୃଙ୍ଗାରାଦି କ୍ରିୟା ଯୋଉ ପ୍ରକାରରେ ମନରେ ଅଧ୍ୟାସିତ ହେଇଛି, ସେଟାକୁ ସହଜରେ ଜୀବ ବଦଳେଇ ପାରୁନି। ସେଇଟା ନେଇ ଭଗବାନଙ୍କ ପାଖରେ ମଧ୍ୟ ଆରୋପିତ ହେଇ ସେ ମନଟା ନେଇକି ତ ସେ ଯାଉଛି, କଷାୟଯୁକ୍ତ ମନଟା ନେଇକି ତ ଯାଉଛି। ତେଣୁ ଭଗବାନଙ୍କର ଲୀଳାରେ ମଧ୍ୟ ଏତାଦୃଶ ଭାବନା ଯୋଉ ମନଟା ନେଇଯାଉଛି ସେଇ ହିସାବରେ ଗ୍ରହଣ କରିଯାଉଛି। ତେଣୁ ଯଦି ମନଟାକୁ ଆମେ ବଦଳେଇ ତାର ସେ ଅଧ୍ୟାସରୁ କିଛିଟା କମେଇ ନା ଆବେଗ, ଆନନ୍ଦ, ପରସ୍ପରର ଭାବର ଆଦାନ ପ୍ରଦାନରେ ଆଉ କିଛି ଅଲଗା ଜିନିଷ ଅଛି, କେବଳ ଏତିକି ନୁହେଁ, କେବଳ ଏଇ ଜାଗତିକ ବ୍ୟାପାର ମାତ୍ର ନୁହେଁ, ଆଉ କିଛି ଅଧିକା ଜିନିଷ ଅଛି, ଯାହାର ମନ, ଯାହାର ମସ୍ତିଷ୍କ ଏଟାକୁ ଗ୍ରହଣ କରିପାରିଲା, ତାର ପୂର୍ବ ଅଧ୍ୟାସ ଟିକେ କମି ଆସିଲା ଏବଂ ନୂତନ ଭାବଧାରା କିଛି ସଞ୍ଚାରିତ ହେଲା ତା ମସ୍ତିଷ୍କରେ, ସେମାନେ ସହଜରେ ବୁଝିପାରୁଛନ୍ତି। ଏଟା ଅବଶ୍ୟ ବେଶୀ କଷ୍ଟ ନାହିଁ, ସାଧନା କଲେ ହବ। ଆମେ ତ ସାଧନା ଆରମ୍ଭ କରିନେ। ଭାବ ସାଧନା, ପ୍ରେମ ସାଧନା ଯାହା ସବୁ ଶାସ୍ତ୍ର ମାନଙ୍କରେ ଦିଆଯାଇଛି, ସେଗୁଡ଼ିକୁ ଯଦି ଆମେ ସୁନ୍ଦର ଭାବରେ ଅଭ୍ୟାସ କରିବା, 10-5 ବର୍ଷ ଅଭ୍ୟାସ କଲେ ହେଇଯିବ। କାହିଁକି ନା ଆନୁଷଙ୍ଗିକ ଭାବରେ ସେ ଭାବର ଆଦାନ ପ୍ରଦାନ ଯୋଉଥିରେ ଶୃଙ୍ଗାରାତ୍ମିକା ଜାଗତିକ ବ୍ୟାପାର ନଥାଇ ଏକ ଶୁଦ୍ଧ ନିର୍ମଳ ଆବେଗପୂର୍ଣ୍ଣ ଆନନ୍ଦର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ସେଟା ଆମର ମଧ୍ୟ ଅଭ୍ୟାସରେ ରହିଛି। ଭଗବାନ ଆମକୁ ସେଥିରୁ ବଞ୍ଚିତ କରିନାହାନ୍ତି। କରୁଣାମୟ ପ୍ରଭୁ ଯଦିଓ କାମ ସାଗରରେ ଆମକୁ ଫିଙ୍ଗି ଦେଇଛନ୍ତି, ତଥାପି ପ୍ରେମାମୃତ ଧାରାରୁ ଆମକୁ ବିଚ୍ୟୁତ କରିନାହାନ୍ତି। ଆମେ ସେଟାକୁ କୋଉଠି ଅନୁଭବ କରୁଛୁ? ସମସ୍ତେ ଜୀବନରେ ଅଲବତ ଭାବରେ ବାତ୍ସଲ୍ୟ ରସରେ ଏଟା ଅନୁଭବ କରୁଛୁ। ଆମେ ଆମ ମାଙ୍କ କୋଳରେ ଯେମିତିକା ହସି ଖେଳିକିରି ବଢି ଆସିଛୁ, ଆମ ଶିଶୁମାନେ ମଧ୍ୟ ଆମ କୋଳରେ ଠିକ ସେଇଭଳିଆ ବଢିଛନ୍ତି। ଆମେ ପାଇଛୁ ମଧ୍ୟ, ଦେଇଛୁ ମଧ୍ୟ। ସେ ବାତ୍ସଲ୍ୟ ରସରେ କୌଣସି କୁତ୍ସିତ ବ୍ୟାପାର ଅଛି କି? କିଛି ତ ନାହିଁ। ଏହି ବାହୁ ପ୍ରସାର, ଏହି ପରିରମ୍ଭଣ, ଏଇ ଆଲିଙ୍ଗନ, ଏଇ ମସ୍ତକ ସ୍ପର୍ଶ, ଏସବୁ ଗୁଡାକ ତ ଅଛି, ଏଇ ଚୁମ୍ବନାଦିକ ସବୁ ତ ଅଛି। ଆହୁରି କେତେ ବାଟ ଆଗେଇ ଯାଇଛି ବାତ୍ସଲ୍ୟ ରସ। ଛୋଟ ଶିଶୁଟିକୁ ଲାଳନ ପାଳନ କଲାବେଳେ, ଆମେ ଯେତେବେଳେ ଛୋଟ ଶିଶୁ ହେଇଥିଲୁ, ଆମ ମା ବାପାଙ୍କ ଦ୍ୱାରା ଲାଳିତ ପାଳିତ ହେଲା ବେଳେ ପାଇଛୁ ମଧ୍ୟ, ଆମ ଶିଶୁକୁ ଦେଇଛୁ ମଧ୍ୟ। ଭଗବାନ ଆମକୁ ବଞ୍ଚିତ କରିନାହାନ୍ତି। ଦୁଇ ଜଣ ବନ୍ଧୁ ବହୁଦିନ ପରେ ପରସ୍ପରକୁ ଦେଖା ହେଇଗଲେ, ଯାହା ଥିବା ହାତରେ ଯେତେ ମୂଲ୍ୟବାନ ପଦାର୍ଥ ଫିଙ୍ଗି ଦେଇ କୋଳାକୋଳି କୁଣ୍ଢାକୁଣ୍ଢି ହେଇଯାଉନାହାନ୍ତି ନିବିଡ଼ ଭାବରେ, ହୃଦୟ ସହିତ ହୃଦୟ ମିଶି ଯାଉଛି। ସେ ତ ଭାବ ଆବେଗ। ୟା ଦେହରେ ଯଦି ଟିକିଏ ନାଙ୍କୁ ଆଉ ବିଷ ମିଶିଗଲା, ସେ ଆଉ ଗୋଟେ ରୂପ ନେଇଯାଉଛି। କ୍ଷେତ୍ର ବିଶେଷରେ ଏଇ ପବିତ୍ର ବସ୍ତୁ ନିର୍ମଳ ଦୁଗ୍ଧରେ ନାଇଁ କି ଟିକେ ଯଦି କ୍ଷାର ଯୁକ୍ତ ହେଇଗଲା, ତା ସ୍ୱାଦଟା ବଦଳି ଯାଉଛି। ଭଗବାନଙ୍କର ସୃଷ୍ଟି ଭିତରେ ଏ ବିଚିତ୍ର ବ୍ୟାପାର ଅଛି। ଭଗବାନ ଏ ପ୍ରକାର ଏକ ମୋହ, ଏ ପ୍ରକାର ଏକ ବାସନା, ଏ ପ୍ରକାର ଏକ ଦୁର୍ବୁଦ୍ଧି ଜୀବକୁ କାହିଁକି ଦେଇଛନ୍ତି? ତାଙ୍କର କିଛି ଫାଇଦା ଅଛି ବୋଲି ଦେଇଛନ୍ତି। ସୃଷ୍ଟିର ଉତ୍ତରୋତ୍ତର ବିକାଶ ଓ ପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ଏ ଜଗତରେ ଯେପରି ଅମୃତର ଆବଶ୍ୟକତା ଅଛି, ବିଷର ମଧ୍ୟ ଆବଶ୍ୟକତା ଅଛି, ବିଷର ମଧ୍ୟ ଆବଶ୍ୟକତା ଅଛି। ଅନେକ ଔଷଧରେ, ଔଷଧ ମାତ୍ରେ ରୋଗ ଦୂର କରିବା ପାଇଁ ତ ଆମର ବିଷ ନହେଲେ ଚଳୁନି। ଆୟୁର୍ବେଦ ଶାସ୍ତ୍ର ମୂଳତଃ ତାକୁ ଦୁଇ ଭାଗ କଲେ, ରସାୟନ ଆଉ ବିଷାୟନ। ପୌଷ୍ଟିକ ବସ୍ତୁ ଦେଇକରି ରସାୟନ ଔଷଧ, ଭୟାନକ ବସ୍ତୁ ଦେଇ ବିଷାୟନ ଔଷଧ, ନାଇଁ କି? ରସାୟନ ବିଷାୟନ ଦ୍ୱିବିଧ ନାଇଁ କି? ବିଷର ପ୍ରୟୋଗ। ତାମସ ଗୁଣ ଅତି କଦର୍ଯ୍ୟ ହେଲେ ମଧ୍ୟ କ୍ଷେତ୍ର ବିଶେଷରେ ତାମସ ଗୁଣର ମଧ୍ୟ ପ୍ରୟୋଜନୀୟତା ଅଛି। ତମ ଗୁଣ ଯଦି ନ ରହିବ, ବିଶ୍ୱ ସଂହାର ହେବ କିପରି? ତାମସ ଗୁଣ ବିନା ଗୋଟେ ବସ୍ତୁ ନଷ୍ଟ ହେବ କିପରି? ନା କାହିଁ ନଷ୍ଟ କରିବା, ଥାଉ। ଆଉ ନଷ୍ଟ ନ କଲେ ନୂତନଟେ ଉତ୍ପନ୍ନ ହେବ କେମିତି? ଗୋଟେ ବସ୍ତୁ ରୂପାନ୍ତରିତ ହେବା ଆବଶ୍ୟକ ତ। ନୂଆ ରୂପ ନେବା ପାଇଁକି ତାର ପୁରାତନ ରୂପଟାକୁ ତ ବିଧ୍ୱଂସ କରିବାକୁ ପଡିବ। ବିଧ୍ୱଂସ ପାଇଁ ତ ତମ ଗୁଣର ଆବଶ୍ୟକତା ଅଛି, ନହେଲେ ବିଧ୍ୱଂସ ହେଇପାରିବନି। ରଜଗୁଣ ତ କେବଳ ସୃଷ୍ଟି କରି କରି ଯାଉଥିବ, ସତ୍ୟଗୁଣ ତ କେବଳ ସୁରକ୍ଷା କରି କରି ଯାଉଥିବ। ତାର ଯେତେବେଳେ ବିଧ୍ୱଂସର ପ୍ରୟୋଜନୀୟତା ହେଲା, ଆବଶ୍ୟକ ହେଲା, ଏଇଟା ବିଧ୍ୱଂସ କରିବା ଦରକାର, ନହେଲେ ଜଗତର କ୍ଷତି ହେଇଯିବ, ସମାଜର କ୍ଷତି ହେଇଯିବ, ଏଟାକୁ ଧ୍ୱଂସ କରିଦେବାକୁ ହବ। ତମ ଗୁଣର ପ୍ରତ୍ୟେକ ପଦାର୍ଥର ଆବଶ୍ୟକତା ଅଛି। ତଦ୍ରୂପ ଭଗବାନ ଜୀବର ହୃଦୟରେ ଦେଇଥିବା ଶୃଙ୍ଗାରାତ୍ମକ ଭାବର ମଧ୍ୟ ପ୍ରୟୋଜନୀୟତା ଅଛି। ତେଣୁ ଭଗବାନ ଦେଇଛନ୍ତି। ଭଗବାନ କାହିଁକି ଏମିତି ଗୁଣଟେ ଦେଲେ ଏଟା ଆମେ କହିପାରିବାନି, ତାହାର ମଧ୍ୟ ପ୍ରୟୋଜନୀୟତା ଅଛି। କିନ୍ତୁ ଏ ଯୋଉ ଜ୍ଞାନ ଦେଇଛନ୍ତି, ଯାହାର ବିମର୍ଶ ବା ବିଚାର ଦରକାର ହେଉଛି, ସେ ବିଚାର ମାଧ୍ୟମରେ ଆମେ ଅନୁଭବ କରିବାକୁ ହବ, ଚିନ୍ତା କରିବାକୁ ହବ। ଏହା ତ ଏକ ଗୂଢ଼ କଥା। ଗୂଢ଼ କଥା କଣ? ସନାତନ ଧର୍ମର ମୁନି ଋଷିମାନଙ୍କର ୟାଠୁ ବଡ଼ ଗବେଷଣା ଆଉ କିଛି ନାହିଁ ତ। ସନାତନ ଋଷିମାନେ ବେଦ, ଉପନିଷଦ, ବେଦାନ୍ତ ପ୍ରଭୃତି ବିଶ୍ଳେଷଣ କରି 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 କରି, ଚର୍ଚ୍ଚା କରି କରି ଆଉ ଉର୍ଦ୍ଧ୍ୱକୁ, ଆଉ ଉର୍ଦ୍ଧ୍ୱକୁ, ଆଉ ଉର୍ଦ୍ଧ୍ୱକୁ, ଆଉ ଉର୍ଦ୍ଧ୍ୱକୁ ଗତି କରି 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 ଆଧ୍ୟାତ୍ମିକ ଚିନ୍ତାଧାରାର ଅନ୍ତିମତମ ଗବେଷଣା ସେମାନଙ୍କର କଣ? ଏଠି ତ ଏଣ୍ଡ, ଏଠି ଏଣ୍ଡ। ଯେତେବେଳେ ମୁନି ଋଷିମାନେ ସମସ୍ତେ ସର୍ବାନ୍ତଃକରଣରେ ଭଗବାନଙ୍କର ଏ ଦିବ୍ୟ ଲୀଳାକୁ ଗ୍ରହଣ କରିନେଇଛନ୍ତି ଏବଂ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଏଇ ଲୀଳାରେ ଭାଗ ନେଇଥିବା ଚରିତ୍ରମାନଙ୍କର ପାଦ ଧୂଳି ପାଇଁ ପ୍ରାର୍ଥନା କରୁଛନ୍ତି, ନାଇଁ କି? ଏ ଲୀଳାରେ ଲୀଳାକାର କିଏ? ଭଗବାନଙ୍କ ସହ ବ୍ରଜାଙ୍ଗନାଗଣ ତାଙ୍କର ପାଦ ଧୂଳି ପାଇଁ ପ୍ରାର୍ଥନା କରିଛନ୍ତି ଟି। ପାଦ ରେଣୁ ଅଭୀକ୍ଷଣ ସହ, ଅଭୀକ୍ଷଣ ସହ ନିରନ୍ତର ମୋ ଉପରେ ପଡିଥାଉ। ବନ୍ଦେ ନନ୍ଦ ଗୋପ ସ୍ତ୍ରୀଣାଂ ପାଦରେଣୁ ଅଭୀକ୍ଷଣ ସହ, ବନ୍ଦନା କରୁଛନ୍ତି ପାଦରେଣୁକୁ। ତେଣୁ ସର୍ବାନ୍ତଃକରଣରେ ଗ୍ରହଣ କରିନେଇଛନ୍ତି।
ଏବଂ ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ, ଆଧ୍ୟାତ୍ମିକ ଚିନ୍ତନ କ୍ଷେତ୍ରରେ ଉପରକୁ ଉଠି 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 ଭଗବତ ତତ୍ତ୍ୱର ୟା ଉପରକୁ ଆଉ ମୁନି ଋଷିମାନେ ଯାଇପାରିନାହାନ୍ତି। ଆଉ ୟା ଉପରକୁ ଆଉ କିଛି ସନ୍ଧାନ ସେମାନେ ପାଇନାହାନ୍ତି। ଏଟା ଅନ୍ତିମ ସନ୍ଧାନ, ସନାତନ ଆଧ୍ୟାତ୍ମିକ ଗବେଷଣାର ଅନ୍ତିମ ସନ୍ଧାନ। ତେଣୁ ଆମକୁ ଟିକେ ଗୂଢ଼ ହଉଛି, ଟିକେ କଷ୍ଟ ହଉଛି, ଆମକୁ ଟିକେ ବୁଝି ହଉନି। ତେଣେ ପ୍ରତିବନ୍ଧକ ଆମର ଜନ୍ମ ଜନ୍ମାନ୍ତରର ମାନସିକ ଅଭ୍ୟାସ ନାଇଁ କି, ଏ ଦୁଇଟା ଦୃଷ୍ଟିରୁ ହଉଛି। ତଥାପି ବାତ୍ସଲ୍ୟାଦି ରସ ଦୃଷ୍ଟିରୁ ଯଦି ଆମେ ବିଚାର କରୁ, ସେଠି ଯାହା ଯାହା ଆମେ ସ୍ୱତଃ ଭାବରେ ସର୍ବତ୍ର ଗୃହେ ଗୃହେ ଆବେଗମୟ ହୃଦୟରେ ସନ୍ତାନ ବତ୍ସଳ ଭାବରେ ପଶୁଟେ ତା ସନ୍ତାନଟାକୁ କେମିତି ଲେହନ କରି ପକଉଛି, ଚାଟି ପକଉଛି। ହଁ, ଏ ଭଗବାନ ନୃସିଂହ ଅବତାରରେ କଣ କଲେ? ପ୍ରହ୍ଲାଦର ଦେହଟାକୁ ଚାଟି ପକେଇଲେ ଟି। ଯେତେବେଳେ ପ୍ରହ୍ଲାଦକୁ କୋଳରେ ଧରିଛନ୍ତି, ଆଗ ତ ତା ମସ୍ତକରେ ହସ୍ତ ସ୍ଥାପନ କଲେ। ପ୍ରହ୍ଲାଦଂ ଭଦ୍ର ଭଦ୍ରନ୍ତେ ପ୍ରୀତୋହନ୍ତେ ସୁରୋତ୍ତମ। ଏ ଅସୁର ପିଲା, ତୋ ଉପରେ ମୁଁ ପ୍ରୀତ, ପରମ ପ୍ରୀତ। ପ୍ରୀତି ଶବ୍ଦର ପ୍ରୟୋଗ କରିଦେଇଛନ୍ତି ଭଗବାନ। ମୋ ପାଖୁଆ ହିରଣ୍ୟକଶ୍ୟପକୁ ତ ବିଦୀର୍ଣ୍ଣ କରି ପକେଇଛନ୍ତି ଉପରେ, ପ୍ରହ୍ଲାଦକୁ ଟେକି ନେଇ ତା ଉପରେ ଥୋଇଲେ, କୁଣ୍ଢେଇ ପକେଇଲେ, କେଶର ଘଷିଲେ ତା ଦେହରେ, ତା ମୁହଁକୁ ଦେହକୁ ଶୁଙ୍ଘି ପକେଇଲେ ଥୋଡ଼େ, କାହିଁକିନା ଏତକ ପଶୁ ତ, ଏତକ ପଶୁର ଆଚରଣ କରିବ। ପରିଶେଷରେ ତାର ସର୍ବାଙ୍ଗ ଲେହନ ଚାଟି ପକେଇଲେ। ଭଗବାନ ଚାଟୁଛନ୍ତି, ଯାହାଙ୍କ ସ୍ପର୍ଶ ମାତ୍ରେ ଶୀତ୍କାର, ଆନନ୍ଦର ଶେଷ ସୀମା ଯେ ଜୀବ ମୂର୍ଚ୍ଛିତ ହୋଇ ପଡୁଛି, ଏତିକି ଆନନ୍ଦର ଜୀବ ମୂର୍ଚ୍ଛା ହେଇଯିବ, ତାକୁ ଲେହନ କରୁଛନ୍ତି। କଣ କହୁଛି ସେତେବେଳେ ପ୍ରହ୍ଲାଦ? ପ୍ରଭୁ ତତ୍ ସାକ୍ଷାତ କାରଣାହ୍ଲାଦ ବିଶୁଦ୍ଧାବଧି ସ୍ଥିତସ୍ୟ ମେ ସୁଖାନି ଗୋସ୍ପଦାୟନ୍ତେ ବ୍ରହ୍ମାନ୍ୟପି ଜଗଦ୍ଗୁରୁ। ଆଜି ପର୍ଯ୍ୟନ୍ତ ମୁଁ ବ୍ରହ୍ମାନନ୍ଦ ସୁଖ ଭୋଗ କରୁଥିଲି ପ୍ରଭୁ, ଆପଣ ଯୋଉ ମତେ କୋଳକୁ ନେଇ ଜାକି ପକେଇଲେ, କୁଣ୍ଢେଇ ପକେଇଲେ, ମୋର ସର୍ବାଙ୍ଗ ଶୁଙ୍ଘି ପକେଇଲେ, ମତେ ଲେହନ କରି ପକେଇଲେ, ମୋର ମସ୍ତକ ଉପରେ ମୁହଁ ଧୋଇକିରି ଆନନ୍ଦରେ ଚକ୍ଷୁ ବନ୍ଦ କରିଦେଇ ଅଶ୍ରୁ ଝରେଇ ପକେଇଲେ ସ୍ନେହରେ, ବାତ୍ସଲ୍ୟ ସ୍ନେହ ନୃସିଂହଙ୍କ ପାଖରେ। ଏଇ ସୁଖଟା ଆପଣଙ୍କ କୋଳରେ ଲାଳିତ ହବା ସୁଖଟା ପୂର୍ବ ଭୋଗ ବ୍ରହ୍ମାନନ୍ଦ ସୁଖ ଅପେକ୍ଷା କେତେ କୋଟି ଗୁଣ, ତାକୁ ହିସାବ କରିହବନି। ଏଟା ତ ଗୋରୁ ଖୁରାର ପାଣି ଭଳିଆ, ଏ ସୁଖଟା ତ ସମୁଦ୍ର ତୁଲ୍ୟ। ଗୋସ୍ପଦାୟନ୍ତେ, ଏ ସୁଖ ସେ ସୁଖକୁ, ବ୍ରହ୍ମାନନ୍ଦ ସୁଖକୁ ଗୋସ୍ପଦାୟତ କରିଦେଲା। ସୁଖାନି ଗୋସ୍ପଦାୟନ୍ତେ ବ୍ରହ୍ମାନ୍ୟପି ଜଗତଗୁରୁ। ହେ ଜଗତଗୁରୁ, ବ୍ରହ୍ମାଣି ସୁଖାନି ଗୋସ୍ପଦାୟନ୍ତେ। ଆପଣଙ୍କ ସ୍ପର୍ଶ, ଆପଣଙ୍କ ଲାଳନ ପାଳନ, ଆପଣଙ୍କ ଆଲିଙ୍ଗନ, ଆପଣଙ୍କ ନିବିଡ଼ତାରେ ଯେଉଁ ଆହ୍ଲାଦ ମତେ ମିଳିଲା, ସେଟାକୁ ସୁଖ ବୋଲି ନାଁ ଦଉନାହାନ୍ତି, ଆହ୍ଲାଦ ବୋଲି କହୁଛନ୍ତି। ଅତଏବ ଭଗବାନଙ୍କର ଏ ଲୀଳାରସ କେତେ ଯୁକ୍ତି କେତେ ତର୍କ ଆମେ ଏଇ ଭିତରେ ସ୍ଥାପନ କରୁଛେ। କେବଳ ମନରେ ବିଭତ୍ସ ଚିନ୍ତାଧାରା ପ୍ରବେଶ ନ କରୁ, କଲେ କ୍ଷତି, କ୍ଷତିର ସମ୍ଭାବନା। ଏଟା ଯଦି ଆମେ ଦୃଢ଼ ଭାବରେ ଆରୋପ କରିଦେବା ଭଗବାନଙ୍କ ଉପରେ, ଭଗବାନଙ୍କର ଗୋଟିଏ କଥା ତ 16 ସହସ୍ର ଅତି କମରେ ଆମ ହିସାବରେ ଗୋପାଙ୍ଗନାଙ୍କ ସହ ଗୋଟିଏ 8 ବର୍ଷର ବାଳକ ଯଦି ଆମେ ଜାଗତିକ ଦୃଷ୍ଟିରୁ ବିଚାର କରିବା, କି ଲୀଳା କରିପାରେ? କାହିଁକି ଆମେ ଏତେ କଥା ଚିନ୍ତା କରିବା? ଏତାଦୃଶ ଭାବରେ ଭଗବାନ ନିଜର ପ୍ରିୟ ଭୃତ୍ୟ ସର୍ବସ୍ୱ ତ୍ୟାଗିନୀ କୃଷ୍ଣମୟୀ କୃଷ୍ଣ ଭାବିନୀ କୃଷ୍ଣ କାନ୍ତାମୟୀ କୃଷ୍ଣ ସୁହାଗିନୀ କୃଷ୍ଣୈକ ଜୀବନ ଯାହାର, କୃଷ୍ଣୈକ ପ୍ରାଣ, ଆଉ କିଛି ଜାଣନ୍ତିନି, ସେମାନଙ୍କ ସହ ଯମୁନାର ପୁଳିନରେ ଏବଂ କୁଞ୍ଜକାନନ ମଧ୍ୟରେ ବୃନ୍ଦାବନ ଅଟବୀର ନାନାବିଧ ଲୀଳା ବିଳାସ କଲେ। ନାନାବିଧ ଲୀଳା ବିଳାସ, କୋଉଠି ନୃତ୍ୟ, କୋଉଠି ଗାନ, କୋଉଠି ସ୍ପର୍ଶ, କୋଉଠି ପରିହାସ, କୋଉଠି ନର୍ମ, କୋଉଠି ମାନ, କୋଉଠି ଅଭିମାନ, ନାନା ପ୍ରକାର ଭାବରେ ଲୀଳା କରୁଛନ୍ତି, ନାନା ପ୍ରକାର ଭାବରେ ଲୀଳା କରୁଛନ୍ତି। ଏଗୁଡ଼ାକ ସବୁ ବାତ୍ସଲ୍ୟ ରସରେ ନାହିଁ କି? ମାନ ଅଭିମାନ ଆଦିକ ସବୁଗୁଡ଼ାକ ନାହିଁ କି ବାତ୍ସଲ୍ୟରେ? ଆମ ଦୃଷ୍ଟିରେ ବାତ୍ସଲ୍ୟ ତ କିଛି ଅପବିତ୍ର ନୁହେଁ, ବରଂ ବାତ୍ସଲ୍ୟହୀନ ହୋଇଗଲେ ଗୋଟେ ମଣିଷ ତିଆରି ହେଇପାରିବ ନାହିଁ। ଘରେ ଗୋଟିଏ ଶିଶୁ ଜନ୍ମ ହେଲା, ଯଦି ମା ସ୍ନେହ କରିବନି, ପିତା ସ୍ନେହ କରିବେନି, କେହି ସ୍ନେହ କରିବେନି, ସେ ଶିଶୁଟା କଣ ହେଇକରି ତିଆରି ହେବ? ଅସୁରଟିଏ ହବନି? କଠୋର କ୍ରୂର ନିଷ୍ଠୁର ପିଶାଚ ହେଇଯିବନି ତାର ଜୀବନ? ଏ ଜଗତରେ ଅମୃତ କଣ କି? ଶୁଦ୍ଧ ନିର୍ମଳ ସ୍ନେହ ଶ୍ରଦ୍ଧା ପ୍ରୀତି, ଏଇଟା ହିଁ ଅମୃତ ଏଇ ଜଗତରେ। ଜଣେ ଜୀବ ସୁଖୀ ହବ ଆଉ ଜଣଙ୍କ ଦ୍ୱାରା କିପରି? ଯଦିଓ ଆମର ମାନସିକ ଅଧ୍ୟାସ ତା ଭିତରେ ବିଷ ପୁରେଇ ଦଉଛି ସମୟ ସମୟ, ଯାହା ଫଳରେ ଆମେ ଠିକ ପଥରୁ ବିଚ୍ୟୁତ ହୋଇ ପଡୁଛେ। ନଚେତ ଜଗତରେ ଅମୃତ କହିଲେ ସ୍ନେହ ପ୍ରୀତି ମମତା, ଏଇଟା ହିଁ ଅମୃତ। ଇଏ ଯେତିକି ସୁଖ ଦବ, ହଜାରେ ମର୍ଯ୍ୟାଦା, ହଜାରେ ଧନ ସମ୍ପଦ, ହଜାରେ ଖାଦ୍ୟପେୟ, ସେ ସୁଖ ଦବନି। ବହୁତ ଧନ ସମ୍ପତ୍ତି ଦେଲେ, ବହୁତ ଖାଇବାକୁ ପିଇବାକୁ ଦେଲେ, ବହୁତ ମର୍ଯ୍ୟାଦା କଲେ, ବନ୍ଧୁ ଜଣେ ଘରକୁ ଆସିଥିଲେ, ସମୁନ୍ଧି ଜଣେ, କିନ୍ତୁ ତାଙ୍କ ସହିତ ଆମେ ଭଲରେ କଥା ଦିପଦ ହେଇନି। ବସିଛନ୍ତି, ସେ ବସିଛନ୍ତି, ରାୟ ଦେଇ ପକା ଥୋଡ଼େ ସୁଖୀ ହେବେ ତ ସେ ଏସବୁ ପଦାର୍ଥରେ। ସମୁନ୍ଧି ଆସିଥିଲେ ଘରକୁ, ହାତ ଧରି ପକେଇଲେ, ଆମେ ସମୁନ୍ଧି ଯାକି ପକେଇଲେ, ଦେଖ ତୁମେ ତ ଜାଣିଛ ମୁଁ ଦରିଦ୍ରଟେ, କଣ ତମକୁ ଦେଇପାରିବି? ଭାତ ମୁଠେ ଶାଗ ଟିକେ ଛଡ଼ା ମୁଁ କିଛି ଦେଇପାରିବିନି, କିଛି ଭାବିବନି ସମୁନ୍ଧି ମନରେ। ଯଦି ଅନ୍ତରରେ ଆମ ସ୍ନେହ ଶ୍ରଦ୍ଧା ଟିକେ କରିଦେଲେ ତାଙ୍କ ଆଖିରୁ ଛଳ ଛଳ ଲୁହ ବହିଯିବ। ଏ ସେଗୁଡ଼ା କାହିଁ ଚିନ୍ତା କରୁଛ ତୁମେ? ସାଙ୍ଗେ ସାଙ୍ଗେ ସେ କହିଲେ ତୁମେ କଥା କାହିଁ କହୁଛ? ଏଠି ଟିକେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ସ୍ନେହ ମମତାର ପ୍ରଭାବ, ଶୁଦ୍ଧ ନିର୍ମଳ ଅନ୍ତଃକରଣର ଭାବ ଆଦାନ ପ୍ରଦାନ କେଡ଼େ ତୃପ୍ତିକର, କେଡ଼େ ପ୍ରୀତିକର, କେଡ଼େ ସୁଖମୟ। କାମନା ବାସନା ଆମକୁ ଏଥିରୁ ବିଚ୍ୟୁତ କରିଦଉଛି ନା ଅନେକ ସମୟରେ। ଭଗବାନ କାହିଁ ଆମ ଭିତରେ ଦେବେନି? ଏ ପରମ ପବିତ୍ର ପଦାର୍ଥ ଭଗବାନ ଦେଇକିରି ଆମକୁ ଛାଡ଼ିଛନ୍ତି। ଜନ୍ମ ହେଲା ପରେ ପ୍ରଥମେ କହୁଛନ୍ତି ତୁ ଏଇଟା ଆଗ ଭୋଗ କରେ ମଣିଷ ହବୁ। ମା ସ୍ନେହ କରୁଛି, ବାପା ସ୍ନେହ କରୁଛି, ଭାଇ ସ୍ନେହ କରୁଛି, ଭଉଣୀ ସ୍ନେହ କରୁଛି, କେହି ଛାଡ଼ି ଦଉନାହାନ୍ତି, ତଳେ ଥୋଇ ଦଉନାହାନ୍ତି, ସମସ୍ତେ ଜାକିକୁ ନେଇକି ଧରିଛନ୍ତି, ସମସ୍ତେ ନଚଉଛନ୍ତି, ଗେଲ କରୁଛନ୍ତି, ଖୁସି କରୁଛନ୍ତି, ଟିକିଏ କନ୍ଦେଇ ଦଉନାହାନ୍ତି। ଟିକିଏ କାନ୍ଦି ପକେଇଲେ ଆବେଗ ହେଇ ସମସ୍ତେ ଦୌଡ଼ି ଆସୁଛନ୍ତି। ଭଗବାନ କୋଉଟା ଦେଇଛନ୍ତି ଆମକୁ ପ୍ରଥମେ ଜନ୍ମ ହେଲା ପରେ? ଏ ସ୍ନେହ ପ୍ରୀତି ସୋହାଗ ଦେଇନାହାନ୍ତି? ଭଗବାନ ଆମକୁ ମହାନ ପଦାର୍ଥରୁ, ଅମୃତମୟ ପଦାର୍ଥରୁ ବଞ୍ଚିତ କରିନାହାନ୍ତି, କିନ୍ତୁ ଆମେ ତାକୁ ମେଣ୍ଟେନ କରିପାରୁନେ। କାହିଁକି ମେଣ୍ଟେନ କରିପାରୁନେ ନା, ଆମ ଭିତରେ ଯେତେବେଳେ ଆସି ପଶିଯାଉଛି ଲୋଭ, କ୍ରୋଧ, ମୋହ, ଅସୂୟା, ପରଶ୍ରୀକାତରତା ଯେତେବେଳେ ଆସି ପଶିଯାଉଛି, ଏଗୁଡ଼ା ତ ବିଷାକ୍ତ ଜିନିଷ ଗୁଡ଼ା, ସେ ଶୁଦ୍ଧ ନିର୍ମଳ ବସ୍ତୁକୁ ବିଷାକ୍ତ କରିଦେଉଛି। ଅତଏବ ଭଗବାନଙ୍କର ଏ ପରିରମ୍ଭଣ, ବ୍ରଜାଙ୍ଗନା ମାନଙ୍କର ସହ କ୍ରୀଡ଼ା, ସେଠି ତ ଏଇ ଜାଗତିକ ଭାବଧାରା ନାହିଁ, ସେଠି ତ ଏଇ ଜାଗତିକ ରକ୍ତ ମାଂସମୟ ଦେହ ନାହିଁ, ସେମାନଙ୍କର ତ ଏଇ ଜନ୍ମ ଜନ୍ମାନ୍ତରର ଅଧ୍ୟାସ ଗୋପାଙ୍ଗନା ମାନଙ୍କର ନାହିଁ। ଭଗବାନ ତ ଭଗବାନ, ସବୁବେଳେ ଶୁଦ୍ଧ, ସବୁବେଳେ ନିର୍ମଳ। ନିର୍ମଳ ଜନମନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ସ୍ପଷ୍ଟ ଭାବରେ କହିଦେଲେ, ସେ ଯିଏ ହଉଛି ହଉ, ମୋହି କପଟ ଛଳ ଛିଦ୍ର ନ ଭାବା, ଆଉ ନିର୍ମଳ ଜନମନ ସୋ ମୋହିବା। ତାର କିଛି ସାଧନ କରିବା ଦରକାର ନାହିଁ ତ, ତା ହୃଦୟଟା ନିର୍ମଳ କରିଦେଇଛି କି? ତା ହୃଦୟଟା ଯଦି ସଫା ହେଇଯାଇଛି, ସେ ମୋର ମୁଁ ତାର, କଳମସ ନାହିଁ ତ ହୃଦୟରେ କିଛି। ଅତଏବ ଭଗବାନଙ୍କର ଏ ବିଚିତ୍ର ଲୀଳା ବିଳାସରେ ଆମେମାନେ କେତେବେଳେ ହେଲେ ଜାଗତିକ ଚିନ୍ତାଧାରା, ଆମର ସ୍ୱକୀୟ ଭାବନା ଆରୋପିତ ନ କରି, ଏହା ପ୍ରଭୁଙ୍କର ଲୀଳା, ଏହା ଏକ ପରମ ପବିତ୍ର ଲୀଳା, ଏହା ଶ୍ରବଣ ମାତ୍ରେ ହୃଦୟ ନିର୍ମଳ ହେବ। ଏହା ମୁନି ଋଷିମାନଙ୍କ ଦ୍ୱାରା ସାଗତ ହେଇଛି। ଆଉ ଭଗବାନଙ୍କର ଚରମ ଲୀଳା ଇଏ। ଏ ଲୀଳା ବ୍ରହ୍ମା ଶଙ୍କର ମାନେ ମଧ୍ୟ ଦେଖିବାକୁ ପାଉନାହାନ୍ତି। ଏଡ଼େ ମହନୀୟ ବସ୍ତୁ, ଏଡ଼େ ମହନୀୟ ବସ୍ତୁ, ତାକୁ ଆମେ କାହିଁକି ଏଟେ ତୁଚ୍ଛ ଚିନ୍ତାରେ ଚିନ୍ତା କରିବା? ଆମର କ୍ଷୁଦ୍ର ମନ୍ୟତା ଯୋଗୁଁ ଚିନ୍ତା କଲେ ଚଳିବନି। ଭଗବାନ ଶ୍ରୀକୃଷ୍ଣ ଉପଗୀୟମାନମ ଉଦ୍ଗାୟନ ବନିତା ଶତଯୂଥପ ମାଳାଂ ବିଭ୍ରତ ବୈଜୟନ୍ତୀଂ ବ୍ୟଚରନ ମଣ୍ଡୟନ ବନମ ନଦ୍ୟାଃ ପୁଳିନଂ ଆବିଶ୍ୟ ଗୋପୀଭିରହିମ ବାଲୁକಂ ରେମେ ତତ ତରଳାନନ୍ଦ କୁମୁଦା ମୋଦବାୟୁନା। କେତେବେଳେ ବୃନ୍ଦାରଣ୍ୟର ବିପୁଳ ମନୋରମ ଅରଣ୍ୟ ପ୍ରଦେଶ ଭିତରେ ତ କେତେବେଳେ ଯମୁନା ପୁଳିନର ଶୀତଳ ହିମ ବାଲୁକା ଉପରେ ଜ୍ୟୋତ୍ସ୍ନା ଅଜାଡ଼ି ହେଇ ପଡୁଛି, ଯୋଉଠି ବିଶ୍ୱ ମଧୁମୟ ହେଇ ଉଠିଛି, ଭଗବାନ କ୍ରୀଡ଼ା କରୁଛନ୍ତି, ଲୀଳା କରୁଛନ୍ତି, ସୁଖ ପ୍ରଦାନ କରୁଛନ୍ତି, ନ ତ ସୁଖ ସଂଗ୍ରହ କରୁଛନ୍ତି। ସବୁଠି କାରୟାମାସ କାରୟାମାସ, କରେଇଲେ କରେଇଲେ, କଲେ ବୋଲି ନାହିଁ, ଆନନ୍ଦ ପ୍ରଦାନ କଲେ। ଭଗବାନଙ୍କର ତ ଆନନ୍ଦର ପ୍ରୟୋଜନ ନାହିଁ, ସେ ତ ଆନନ୍ଦ କନ୍ଦ, ଆନନ୍ଦର ତିଆରି ବସ୍ତୁ। ଯୋଉମାନଙ୍କର ଆନନ୍ଦର ଅଭାବ ଜୀବ ସମୂହର, ସେଇ ସ୍ତରକୁ ଯିଏ ଯାଇଛନ୍ତି, ସ୍ୱକୀୟ ଭୃତ୍ୟମାନଙ୍କୁ ସ୍ୱକୀୟ ଆନନ୍ଦ, ଏଟା ବ୍ରହ୍ମାନନ୍ଦ ନୁହେଁ, ଭୂମାନନ୍ଦ ନୁହେଁ, ପ୍ରେମାନନ୍ଦ ମଧ୍ୟ ନୁହେଁ, ସମ୍ପୂର୍ଣ୍ଣ ନିଜାନନ୍ଦ, ମାଧୁର୍ଯ୍ୟାନନ୍ଦ, ଭଗବାନଙ୍କ ମାଧୁରୀରୁ ବହୁଥିବା ଆନନ୍ଦ ଆସ୍ୱାଦନ କରାଉଛନ୍ତି। ଆଉ ଭଗବାନଙ୍କର ଲୀଳା ନିମନ୍ତେ ସଜାଗ ହେଇକରି ରହିଛନ୍ତି ଏକଦମ। କିଏ ସେ? ସାକ୍ଷାତ ଯୋଗ ମାୟା ମହେଶ୍ୱରୀ। ଯେମିତି ମହାମାୟା ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ ପରିପାଟି ସଜାଡ଼ିକି ରଖିଛି ଭଗବତ ସେବା ନିମନ୍ତେ, ସବୁ ସଜାଡ଼ିକି ରଖିଛି ଭଗବତ ଇଚ୍ଛା ଅନୁସାରେ। ଯୋଗ ମାୟା ସେଇ ଭଗବାନଙ୍କର କ୍ରୀଡ଼ା ରାଜ୍ୟରେ ଭଗବତୀଙ୍କ ସହ ଭଗବାନଙ୍କର ଯେଉଁ କ୍ରୀଡ଼ା, ସ୍ୱକୀୟ ଶକ୍ତି ସହିତ ଭଗବାନଙ୍କର ଯେଉଁ କ୍ରୀଡ଼ା, ସ୍ୱଶକ୍ତି ସହ ଆଉ କିଛିଟା ଜୀବ ସ୍ୱଶକ୍ତିରେ ସାମିଲ ହେଇଯାଇଛନ୍ତି, ତାଙ୍କ ପାଇଁ ସବୁ ସଜାଡ଼ିକି ରଖିଛନ୍ତି। ଭୋଗର ଯାବତୀୟ ଉପକରଣ, ସେଠିକା ଉପକରଣ ତ ଆମେ ଜାଣିନେ, ସେଠିକା ଉପକରଣଟାକୁ ଆମେ ଏକ୍ସପ୍ରେସ କରିବାକୁ ଯାଇ, ପ୍ରକାଶ କରିବାକୁ ଯାଇ ଆମର ଏଠି ଯୋଉ ଉପକରଣର ପ୍ରୟୋଗ ହଉଛି ସେଗୁଡ଼ିକ ହିଁ ଆମେ ଉପସ୍ଥାପନା କରୁଛେ। କର୍ପୂର, ଚନ୍ଦନ, କୁଙ୍କୁମ, ଗୋରଚନା, କେଶର, ନାଇଁ କି କୁସୁମ, ପଦ୍ମ, ଏ ସମସ୍ତ ମଧୁ ଯାବତୀୟ ପଦାର୍ଥ ସବୁ ସଜାଡ଼ିକରି ରଖିଛନ୍ତି। ଯୋଗମାୟା ସ୍ୱଶକ୍ତି ବଳରେ ଭଗବାନଙ୍କୁ ଆପ୍ୟାୟିତ କରିବା ପାଇଁ ଭଗବାନ ଭଗବତୀ ମାନଙ୍କ ସହ କି ବିଚିତ୍ର ଲୀଳାରେ ମଜ୍ଜି ଯାଇଛନ୍ତି, କିଦୃଶ ବିହାର କରୁଛନ୍ତି। ବାହୁ ପ୍ରସାର ପରିରମ୍ଭ କରାଳ କୋରୁ ନିବିସ୍ତନା ଲଭନ ନର୍ମ ନଖାଗ୍ର ପାତୈ ଖ୍ୱେଲ୍ୱାବଲୋକ ହସିତେର ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତି ପତଙ୍ଗ ରମୟାଞ୍ଚକାର। ଯେଉଁ ଆନନ୍ଦ ଜୀବ ଭିତରେ ରହିଛି କିନ୍ତୁ ଜୀବ ଭୋଗ କରିପାରୁନି, ଜୀବ ଭିତରେ ସେ ଆନନ୍ଦ ଭରି ରହିଛି। ବଡ଼ କଷ୍ଟରେ ଯୋଗୀମାନେ ଗୋଟେ ବ୍ୟବସ୍ଥା କରିଛନ୍ତି, ଯୋଗର ଅନ୍ତିମ ସୀମାରେ ସବିକଳ୍ପ ସମାଧିରେ ସହସ୍ରାର ପଦ୍ମରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ପ୍ରକାଶ କରି ଯୋଗ ମାର୍ଗରେ କିଛି କିଛି ଅଛି। ନିଜ ଭିତରେ ଥିବା ଆନନ୍ଦଟା ଯୋଉଟା ସୁପ୍ତ ହେଇକିରି ରହିଛି ତାକୁ ଜାଗ୍ରତ କରିବା ପାଇଁ। ବାରୁଦ ଭିତରେ ଯେମିତି ବିସ୍ଫୋରଣ ଶକ୍ତି ସୁପ୍ତ ଥାଏ, ଅଗ୍ନି ସଂଯୋଗ ଦ୍ୱାରା ତାକୁ ଆମେ ପ୍ରକଟ କରୁ। କାଷ୍ଠ ଭିତରେ ଯେପରି ଅଗ୍ନି ସୁପ୍ତ ଥାଏ, ସଂଘର୍ଷଣ ଦ୍ୱାରା ଆମେ ତାକୁ ପ୍ରକାଶ କରୁ, ନାଇଁ କି? ଚନ୍ଦନମ କେଡ଼େ ଶୀତଳ କାଠ, କିଲୋ 2500 ଟଙ୍କା।
ଜଗନ୍ନାଥଙ୍କର କେଡ଼େ ପ୍ରିୟ। ହଁ, ଗୋସାଇଁଜୀ କଣ ଲେଖିଲେ? ଅତି ସଂଘର୍ଷଣ ଜବ ହୋଇ ଚନ୍ଦନତେ ଅଗ୍ନି ପ୍ରଗଟାଇ। ଚନ୍ଦନ କାଠ ହେଲେ ମଧ୍ୟ ଯେ ଶୀତଳ କରିଦଉଛି ଦେହକୁ, ଚନ୍ଦନ କାଠଟା କେଡ଼େ ଶୀତଳ କରୁଛି, ବୋଳିଦେଲେ ଟିକେ ଦେହରେ। ଆଉ ତ ଆମେ ସେଗୁଡାକ ବ୍ୟବହାର କରୁନେ, ଆମକୁ ତ କମ୍ପାନୀ କାରଖାନା ବହୁତ ତ ନୂଆ ନୂଆ ଜିନିଷ ଯୋଗେଇ ଦେଲେଣି। ଆଗେ ଲୋକେ କଣ କରୁଥିଲେ? ସର୍ବାଙ୍ଗରେ ଚନ୍ଦନ ଲେପନ କରୁଥିଲେ ନା ଆଉ। ଗ୍ରୀଷ୍ମ କାଳରେ ଶରୀର ସୁଗନ୍ଧ ହଉଥିଲା, ଶରୀର ଦୁର୍ଗୁଣ ଦୂର ହଉଥିଲା, ରୋଗ ଭଲ ହେଇଯାଉଥିଲା ଓ ଶରୀର ଶୀତଳ ଲାଗୁଥିଲା। ପବନ ଟିକେ ମନ୍ଦ ମନ୍ଦ ବହୁଥିବ, ଚନ୍ଦନ ଟିକେ ଶରୀରରେ ଲେପନ ହେଇଥିବ, ସେ ଯୋଉ ତୃପ୍ତି ଆଉ ସେ ଅଞ୍ଚଳ ମହ ମହ ବାସୁଥିବ। ସେ ଭୋଗ କୁଆଡେ ଗଲା? ଏବେ କଣ ଗୋଟେ ବୋଳି ଦେଇକିରି କଣ ହେଲା ନା ଏଲାର୍ଜି ହେଇଗଲା। ସେଗୁଡାକ ଲଗେଇଲା ଦିନଠୁ 4 ଦିନ ଲଗେଇଛି, ଏଲାର୍ଜି ହେଇଗଲା। ଏ ଅବସ୍ଥାକୁ ଆମେ ଆସିଛେ। ସେଇ ଶୀତଳ ଚନ୍ଦନ ଯଦି ସଂଘର୍ଷିତ ହେଇଯାଉଛି, ତା ଭିତରୁ ମଧ୍ୟ ଅଗ୍ନି ବାହାରି ପଡୁଛି, ତା ଭିତରୁ ମଧ୍ୟ ଅଗ୍ନି ବାହାରି ପଡୁଛି। ସୁପ୍ତ ଅଗ୍ନି, କାଷ୍ଠ ଭିତରେ ଅଗ୍ନି ସୁପ୍ତ ରହିଲା ଭଳିଆ ଏ ଜୀବ ଭିତରେ ସେଇ ଆନନ୍ଦ ଭଗବାନ ସବୁ ଦେଇଛନ୍ତି, କୋଉଥିରୁ ବଞ୍ଚିତ କରିନାହାନ୍ତି ମଣିଷକୁ। କେବଳ ମାନବ ଶରୀରଟାରେ ହିଁ ସବୁ ଦେଇଛନ୍ତି, ଦେବତା ଶରୀରରେ ଏତେ ଗୁଡାକ ନାହିଁ, ଅନ୍ୟାନ୍ୟ ଶରୀରରେ ଏତେ ନାହିଁ। କେବଳ ମାନବ ଶରୀରରେ ହିଁ ସବୁ ପ୍ରକାର ସୁବିଧା ଦେଇଛନ୍ତି, ଖଞ୍ଜି ଦେଇଛନ୍ତି। ତତେ ଠିକ ନେଇକି ଚୌମୁଖ ରାସ୍ତାରେ ଠିଆ କରିଦିଆଗଲା, ବାଁକୁ ଯିବୁ ଯା, ଡାହାଣକୁ ଯିବୁ ଯା, ପୂର୍ବକୁ ଯିବୁ ଯା, ପଶ୍ଚିମକୁ ଯିବୁ ଯା, ତୋ ଇଚ୍ଛା। ଏଇଠି ସ୍ୱାଧୀନତା ତତେ ଦେଇ ଦିଆଗଲା, ଏଇଠି ତତେ ସବୁ ଜିନିଷ ଦିଆଗଲା, ତତେ ସ୍ୱାଧୀନତା ଦିଆଗଲା। ପ୍ରଭୁ ମୁଁ ଦିଗ ନିର୍ଣ୍ଣୟ କରିପାରିବିନି, ମୁଁ ଅଛି ଗୁରୁ ରୂପେ ବତେଇ ଦେବାକୁ, ମୁଁ ଅଛି ଶାସ୍ତ୍ର ରୂପେ ବତେଇ ଦେବାକୁ। ତୁ ଶାସ୍ତ୍ର ଆଉ ଗୁରୁକୁ ଆଶ୍ରୟ କଲୁ କି? ଯଦି ଦିଗ ବାରି ନ ପାରିଲୁ, ତୋତେ ପ୍ରଜ୍ଞା ଦିଆହେଇଛି, ଶାସ୍ତ୍ର ଦିଆହେଇଛି, ସମାଜରେ ଗୁରୁ ଦିଆହେଇଛି ଠିକ ବାଟ ବତେଇବା ପାଇଁ। ତୁ ପଥ ନିର୍ଣ୍ଣୟ କଲୁନି, କୋଉ ପଥରେ ଯିବୁ? ଇଚ୍ଛା ଅନୁସାରେ ଯୋଉ ପଥ ଲୋଭନୀୟ ଦୁଶିଲା, ଯୋଉଥିରେ କୋମଳ ତୃଣରାଜରେ ଭରପୁର କୁସୁମିତ ପଥ, ପଳେଇଲୁ ସେ ପଥରେ, ଯା ଯାହା ଭୋଗ କରିବା କଥା ସେ ପଥରେ କରିବୁ। ଯାହା ହଉ, ଏତାଦୃଶ ଭାବରେ ଯୋଉ ଆନନ୍ଦ ଅନ୍ତଃକରଣ ଭିତରେ ନିହିତ ଅଛି, ଆମ ଭିତରେ ଅଛି ଆନନ୍ଦ କୁଆଡ଼େ? ହଁ, ଆମରି ଭିତରେ ଆନନ୍ଦ ନିହିତ ଅଛି, ସେଇଟାକୁ ଫୁଟେଇବା କଥା, ବାହାର କରିବା କଥା। କାଷ୍ଠ ଭିତରେ ଥିବା ଅଗ୍ନିକି ପ୍ରକାଶ କଲା ଭଳିଆ ନିଜ ଶରୀର ଭିତରେ ଥିବା ଆନନ୍ଦ, ନିଜ ଶରୀର ଭିତରେ ଥିବା ଜ୍ଞାନ, ଆନନ୍ଦ ଗୁଡ଼ା କଣ ବାହାରୁ ଆସେ କି ପ୍ରକୃତରେ? ଆମ ଭିତରେ ଆତ୍ମାର ଟିକେ ନାକୁ କଣା ଅଛି ପରା, ଟିକେ ଟିକେ ପରମାତ୍ମାର, ତାକୁ ଜୀବାତ୍ମା ବୋଲି କହୁଛେ ଆମେ, ଯୋଉଟିକୁ ଆମେ ନିତ୍ୟ ପଦାର୍ଥ ବୋଲି କହୁଛେ। ଚିତ୍କଣ, ଚିତ୍କଣା। କେଶାଗ୍ର ଶତଭାଗସ୍ୟ ଶତସ୍ୟ ସହସ୍ରସ୍ୟ ଚ ଜୀବ ସୁଖ ସ୍ୱରୂପେୟಂ ସଂଖ୍ୟାତୀତ ହି ଚିତ୍କଣ, ଶାସ୍ତ୍ର କହିଲେ। ତ କେଶାଗ୍ର ଶତଭାଗସ୍ୟ ଶତସ୍ୟ ସହସ୍ରସ୍ୟ ଚ, କେଶର ଅଗ୍ରଭାଗକୁ ତାର ଚଟାଣକୁ, କେଶଟାକୁ ଠିଆ କରିଦେବା, ତାର ଦୈର୍ଘ୍ୟଟା ଲମ୍ବାଟା ନୁହଁ, ତାର ଗୋଲେଇଟା କେତେ ଚଉଡ଼ା ଅଛି ତାର ଛାତଟା, ତା ଗୋଲେଇଟାକୁ ଶତଭାଗ କର, ପ୍ରତ୍ୟେକ ଭାଗକୁ ପୁଣି ସହସ୍ର ଭାଗ କର, ପ୍ରତ୍ୟେକ ଭାଗକୁ ପୁଣି ସହସ୍ର ଭାଗ କର। ହେଲା ନା ଆଜ୍ଞା ହଉନି? ଏଟା ଯେମିତି ହଉନି, ସମ୍ଭବ ହଉନି, ଠିକ ତଦ୍ରୂପ ଚିତ୍କଣ ରୂପୀ ଆତ୍ମାଟା କେଡ଼େ ଛୋଟ ଏଟା ନିର୍ଣ୍ଣୟ କରି ହଉନି, ଏଡ଼େ ଛୋଟ ଯେ। ଏଉଟି ଅଛି ଦଶମ ସ୍କନ୍ଧର 87 ଅଧ୍ୟାୟରେ ବେଦ ସ୍ତୁତିରେ ବେଦମାନେ କହୁଛନ୍ତି ପ୍ରଭୁ ବଡ଼ ଭିତରେ ଆପଣ ହଉଛନ୍ତି ବ୍ରହ୍ମ, ଯାହାକୁ ମାପ କରିବା ପାଇଁ ଫିତା ନାହିଁ। ଛୋଟ ପଦାର୍ଥ ମାନଙ୍କ ଭିତରେ ଆପଣ ହଉଛନ୍ତି ଜୀବ, ତାଠୁ ଛୋଟ ଆଉ କିଛି ନାହିଁ, ବେଦସ୍ତୁତିରେ ଅଛି। ବୃହତ ପଦାର୍ଥ ମାନଙ୍କ ଭିତରେ ସବୁଠୁ ବଡ଼ ବ୍ରହ୍ମ ଆପଣ। ଏ ଭଗବାନଙ୍କ ମହିମାଟାକୁ ଲକ୍ଷ୍ୟ କରୁଥାନ୍ତୁ। ଛୋଟ ପଦାର୍ଥ ମାନଙ୍କ ଭିତରେ ସବୁଠୁ ଛୋଟ ଆପଣ ଜୀବ, ନାଇଁ କି? ସକଳ ଦେହେ ନାରାୟଣ କି ରୂପରେ ଅବସ୍ଥିତ ଅଛନ୍ତି? ଆତ୍ମା ରୂପରେ ନା ଆଉ। ସେ ଯୋଉ ଚିତ୍କଣ ଟିକକ ସ୍ୱର୍ଣ୍ଣ କଣା ତୁଲ୍ୟ, ରୌପ୍ୟ କଣା ତୁଲ୍ୟ, ଚିକ୍ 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 କରୁଛି, ସେ ପଦାର୍ଥ ଭିତରେ ଏ ଆନନ୍ଦ ଭରପୁର ହେଇକିରି ଅଛି। ସେ ଭିତରୁ ଆନନ୍ଦ ବାହାର କରିବାକୁ ହବ, ତା ଭିତରୁ ଆନନ୍ଦ ବାହାର କରିବାକୁ ହବ। ସେଠୁ ଆନନ୍ଦଟା କେମିତି ବାହାରିବ? ସେ ଭିତରୁ ଯୋଉଟା ଜୀବର ସର୍ବାଙ୍ଗରେ ବ୍ୟାପିଯିବ, ସର୍ବାଙ୍ଗକୁ ପ୍ଲାବିତ କରିଦେବ। ଆମର ମହାପ୍ରଭୁ କହିଛନ୍ତି ଅହରହ ନାମ କର, ସେଟା ହବ। ଅହରହ ଯଦି ନାମ କରିବ, ନାମୈକ ନିଷ୍ଠ ଯଦି ହେଇଯିବ, ଆମେ ଜାଣୁ ଭଗବାନଙ୍କ ଅପେକ୍ଷା ତାଙ୍କ ନାମର ଅଧିକ ଶକ୍ତି, ଅଧିକ ତେଜ। ଶ୍ରୀମନ ମହାପ୍ରଭୁ ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକରେ କହିଲେ, ଅନେକ ଗୁଡ଼ିଏ କଥା କହିଛନ୍ତି। ଚେତୋ ଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନି ନିର୍ବାପନମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୂ ଜୀବନମ ଆନନ୍ଦାମ୍ବୁଧି ବର୍ଦ୍ଧନଂ ପ୍ରତିପଦ ପୂର୍ଣ୍ଣାମୃତାସ୍ୱାଦନମ ସର୍ବାତ୍ମ ସ୍ନପନମ। ଏଇ ସ୍ତର ଅନୁସାରେ ଉଠିବ ଆନନ୍ଦଟା ଧୀରେ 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 ଧୀରେ। ସେ ଚିତ୍ କଣା ଆତ୍ମା କଣା ଦେହରୁ ଯୋଉ ଆନନ୍ଦର ଉତ୍ସ ଉଠିବ, ସେ କେମିତି ବ୍ୟାପକ ହବ, ଧୀରେ ଧୀରେ ବିକଶିତ ହବ। ହଁ, ପ୍ରଥମେ ଚେତୋଦର୍ପଣ ମାର୍ଜନମ, ଆଗ ମଇଳା ଗୁଡାକୁ ସଫା କରିଦେବ ହୃଦୟର। ଚେତୋଦର୍ପଣ ମାର୍ଜନ ଭବ ମହାଦାବାଗ୍ନି ନିର୍ବାପନ, ବାହାରୁ ଆସୁଥିବା ଦୁଃଖ ଗୁଡାକୁ ଫିଙ୍ଗିଦେବ, କେହି ଦେହ ଭିତରକୁ ଆଉ ପଶିପାରିବେନି। ବାହାରୁ ଯେତେ ଦୁଃଖ ଆସୁଛି, ଦୁଃଖ ଗୁଡା ବାହାରୁ ଆସେ ନା ଆଉ କଣ? ହଁ, ଶତ୍ରୁଠୁ, ପଶୁଠୁ, ଚୋରଠୁ, ଅସ୍ତ୍ରରୁ, ରୋଗରୁ, ଜୀବାଣୁରୁ ତାକୁ ସବୁ ଦୂରେଇ ଦେବ। ସେ ଆନନ୍ଦ ସେଗୁଡାକୁ ଆଗ ଠେଲିବ। ପ୍ରଥମେ ଅନ୍ତଃକରଣକୁ ସଫା କରିବ, କାମ, କ୍ରୋଧ, ହିଂସା, ବିଦ୍ୱେଷ ଏଗୁଡାକୁ ଦୂରେଇବ। ଚେତୋ ଦର୍ପଣ ମାର୍ଜନମ, ତାପରେ ଭବ ମହାଦାବାଗ୍ନି ନିର୍ବାପନମ, ତାପରେ ଶ୍ରେୟ କୈରବ ଚନ୍ଦ୍ରିକା। ଟାଣୁଆ ଶ୍ଲୋକ, ବହୁ ସମୟ ଲାଗିବାକୁ ଅର୍ଥ କରିବା ପାଇଁ। ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ, ତାପରେ ବିଦ୍ୟାବଧୂ ଜୀବନମ, ପ୍ରଜ୍ଞା ଜାତ କରିଦେବ ଭିତରେ, ଈଶ୍ୱର କି ପଦାର୍ଥ ସେ ଜ୍ଞାନ ଜାତ କରିଦେବ, ବିଦ୍ୟାବଧୂ ଜୀବନମ। ତାପରେ ଆନନ୍ଦାବୁଦ୍ଧି ବର୍ଦ୍ଧନ, ତାପରେ ଆନନ୍ଦଟା ଅନୁଭବ ହବ। ଅମ୍ବୁଧି ସମୁଦ୍ର ଫୁଲିଲା ଭଳିଆ, ଜୁଆର ହେଲା ଭଳିଆ ଆନନ୍ଦର ଜୁଆର ଉଠିବ, ଆନନ୍ଦାବୁଦ୍ଧି ବର୍ଦ୍ଧନମ। ଧୀରେ ଧୀରେ ସର୍ବାତ୍ମ ସ୍ନପନମ, ସମସ୍ତ ଶରୀରକୁ ଆନନ୍ଦରେ ପ୍ରଭାବିତ କରିଦେବ। ଚକ୍ଷୁ ଆନନ୍ଦମୟ, କର୍ଣ୍ଣ ଆନନ୍ଦମୟ, ଦେହ ଆନନ୍ଦମୟ, ହସ୍ତପଦ ଆନନ୍ଦମୟ, ଜଗତ ଆନନ୍ଦମୟ, ବୃକ୍ଷରାଜି ଆନନ୍ଦମୟ, ସୂର୍ଯ୍ୟଚନ୍ଦ୍ର ଆନନ୍ଦମୟ, ପାଣି ପବନ ଆନନ୍ଦମୟ, ଶତ୍ରୁ ମିତ୍ର ସମସ୍ତେ ଆନନ୍ଦମୟ। କେବଳ ଆନନ୍ଦରେ ଭରପୁର ହେଇଯିବ। କୋଉଠୁ ସେ ଆନନ୍ଦଟା ଆସିଲା? ଯେମିତି କସ୍ତୁରୀ ମୃଗର ନାଭିରୁ ଗନ୍ଧଟା ବାହାରି ତା ଚାରିପଟେ ଚହଟୁଛି, ଜୀବ ଭିତରୁ ସେ ଆନନ୍ଦଟା ଆପେ ବାହାରୁଛି। ଜୀବ ସେଟା ବାହାର କରିପାରେ ନା ସାଧନ ଭଜନ ବଳରେ। ଭଗବାନଙ୍କ କାର୍ଯ୍ୟ ସେଇଟା, ସେଇଟାକୁ ସିଏ କରନ୍ତି, ଆନନ୍ଦଟାକୁ ସେ ନିଜେ ଉଠାନ୍ତି। ବହୁତ ପ୍ରମାଣ ଅଛି ଯେ ଆମେ ଏ ଜିନିଷ ଗୁଡ଼ାକୁ ଭିତରେ ପଶିଲେ ୟାକୁ ସିଦ୍ଧାନ୍ତ କରିବା ପାଇଁ ଆମକୁ ତ ଅନ୍ୟ ଆଡ଼େ ପଳେଇ ଯିବାକୁ ହବ। ହଁ, ଯେତେବେଳେ ଭଗବାନ ଏ ଦାମୋଦର ମାସର ଲୀଳା, ଦାମୋଦର ବନ୍ଧନ, ଯେତେବେଳେ ଦାମ ବନ୍ଧନ ଲୀଳାରେ ତ ଦହି ହାଣ୍ଡି ଭାଙ୍ଗି ଦେଇକିରି ମାର ପଳେଇଲେ, ମା ଚାଲିଲେ, କୁଆଡ଼େ ଗଲା କୁଆଡ଼େ ଗଲା ଖୋଜିଲେ, ଯୁଆଡ଼େ ଯାଇଛନ୍ତି ପାଦ ଚିହ୍ନ ଅଛି। ଦହି ଗୁଡ଼ାକ ବୋଳି ହେଇଥିଲା ତ ଆଣ୍ଠୁ ବନ୍ଦ, ଯୁଆଡ଼େ ଯେମିତି ସବୁ ଓଦା ପାଦ ଚିହ୍ନ ଅଛି, ଦହି ପଡ଼ି ପଡ଼ି ଯାଇଛି, ପାଦରେ ବୋଳି ହେଇଥିବା ଦହି। ଏଇ ଇଆଡ଼େ ତ ଯାଇଛି, ପାଦ ଚିହ୍ନ ଦେଖିକିରି ଚାଲିଲେ, ବାମ ଦକ୍ଷିଣ ବାମ ଦକ୍ଷିଣ ବାମ ଦକ୍ଷିଣ ବାମ ଦକ୍ଷିଣ ପାଦ ଚିହ୍ନରେ ଚାଲିଲେ। କିଛି ବାଟ ଗଲା ପରେ ପାଦ ଚିହ୍ନ ଆଉ ଦିଶିଲାନି। ପାଦ ଚିହ୍ନ ତ ଚିରକାଳ ରହିବନି, ଯୋଉଠି ପାଦ ଶୁଖିଗଲା ଆଉ ଦହି ନାହିଁ, ଆଉ ପାଦ ଚିହ୍ନ ଦିଶିଲାନି। ସେଠୁ ମା ଚିନ୍ତାରେ ପଡ଼ିଗଲେ, କୁଆଡ଼େ ଯିବି କ'ଣ କରିବି, କୁଆଡ଼େ ଯିବି କ'ଣ କରିବି। ଏ ପାଦ ଚିହ୍ନ ଯୋଡ଼ିକ କ'ଣ? ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ହୃଦୟ କରିଆ ଐକ୍ୟ। ଗୋଟିଏ ହେଉଛି ସାଧୁଶାସ୍ତ୍ର, ଗୋଟିଏ ହେଉଛି ଗୁରୁବାକ୍ୟ। ଏ ଦି ଜଣ ବାଟ ଦେଖାଉଛନ୍ତି, ଇଆଡ଼େ ଯା, ଇଆଡ଼େ ଯା, ହେଇଠି ଈଶ୍ୱର ଇଆଡ଼େ ଅଛି। ବାମ ଦକ୍ଷିଣ ବାମ ଦକ୍ଷିଣ ପାଦ ଅନୁସରଣ କରି ଗଲେ। ଏମାନେ ଖଣ୍ଡେ ବାଟ ନେଇକରି ଛାଡ଼ିଦେବେ, ଆଉ ପାରିବନି। ସେଇଠି ମା ବଡ଼ ଚିନ୍ତାରେ ପଡ଼ିଲେ, ଏଇଠୁ କୁଆଡ଼େ ଗଲା, ଏଇଠୁ କୁଆଡ଼େ ଗଲା, ଇଏ ଅଗଣା ବନ୍ଦ ଆସିଛି, ଇଏ ଅଗଣାରୁ କୁଆଡ଼େ ଗଲା। ସେତେବେଳେ ବ୍ୟସ୍ତ ହୋଇ ପଡୁଛନ୍ତି। ସେତିକିବେଳେ କ'ଣ ଶୁଭିବାକୁ ମିଳିଲା? ରୁମ୍ ଝୁମ୍ ଭଗବାନଙ୍କର ଶ୍ରୀଅଙ୍ଗର କିଙ୍କିଣୀ ଓ ନୂପୁର ପ୍ରଭୃତିର ଧ୍ୱନି ଆସିଲା। ହେଲେ କୋଉଠୁ ଆସିଲା ଶବ୍ଦଟା? ସ୍ୱରୂପରୁ ଆସିଲା ନା ଆଉ ଇଆଡ଼ୁ ଗଲା କି? ସିଆଡ଼ୁ ଆସିଲା। ସିଆଡ଼ୁ ଆସିଲେ ସେଠୁ ସେ ଟାଣିଲେ ସେପଟକୁ। ଶାସ୍ତ୍ର ଗୁରୁ ସାଧୁଶାସ୍ତ୍ର ଗୁରୁବାକ୍ୟ ଆମକୁ ଥୋଡ଼େ ବାଟ ନେଇଯିବେ, ବ୍ରହ୍ମାଣ୍ଡ ପାର କରିଦେବେ, ବୈକୁଣ୍ଠ ପାର କରିଦେବେ, ଭଗବାନଙ୍କ ସ୍ୱରୂପ ପାଖାପାଖି ନେଇଯିବେ, ସେ ନେଇକରି ଛାଡ଼ିଦେବେ। ସେଇଠୁ ଭଗବାନଙ୍କଠୁ ଗୋଟେ ଶକ୍ତି ଆକର୍ଷଣ କରି ନେବ। ତେଣୁ କାର୍ଯ୍ୟ ଗୁଡାକ ସବୁ ଈଶ୍ୱରଙ୍କର। ତେଣୁ ଗୋପାଙ୍ଗନା ମାନଙ୍କର ବସ୍ତ୍ର ସ୍ୱହସ୍ତରେ ଅପହରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କ ନିଜ କାମ ସେଇଟା, ଜୀବକୁ ସମ୍ପୂର୍ଣ୍ଣ ମୁକ୍ତ କରି ତା ଭିତରେ ଆନନ୍ଦ ସଞ୍ଚାର କରିବା ଦାୟିତ୍ୱଟା ପ୍ରଭୁଙ୍କର। ଆନନ୍ଦଟା ନିଜେ ଆମେ ଉତ୍ପନ୍ନ କରିପାରିବା ନାହିଁ, ଜାଣିପାରିବା କସ୍ତୁରୀ ମୃଗ ଭଳିଆ ବୁଲୁଥିବା, ଏ ଆନନ୍ଦ କୋଉଠୁ ଆସୁଛି, ଏ ଆନନ୍ଦ କୋଉଠୁ ଆସୁଛି, ଏ ଆନନ୍ଦ କୋଉଠି ମିଳିବ, ଏ ଆନନ୍ଦର ମୂଳ ଉତ୍ସଟା କୋଉଠି? ସେ ଆସି ଧରେଇ ଦେବେ ଭିତରେ, ତୋରି ଭିତରେ, ଅଥବା ନିଜ ଅନ୍ତଃକରଣ ଭିତରେ ଥିବା ସୁପ୍ତ ପରମାନନ୍ଦକୁ ଜାଗ୍ରତ କରିବାର ଗୋଟେ କଥା ଚିନ୍ତା କରୁନାହାନ୍ତି। ମା ଯେତେବେଳେ ଆମକୁ ଗେଲ କରୁଥିଲେ, ଜାକି ପକଉଥିଲେ, କୁଣ୍ଢେଇ ପକଉଥିଲେ, ଗାଲରେ ଗାଲ ଘଷୁଥିଲେ, ନାଇଁ କି ନାକରେ ନାକ ଘଷୁଥିଲେ, କେତେ ପ୍ରକାର କଥା କହୁଥିଲେ, କେତେ ପ୍ରକାର ଚାହୁଁଥିଲେ, କେତେ ପ୍ରକାର ହସୁଥିଲେ, ସେତେବେଳେ କଣ ଆନନ୍ଦଟା ତାଙ୍କ ଦେହରୁ ଆସି ଆମ ଭିତରେ ପଶୁଥିଲା? ସେତେବେଳେ ଆମକୁ ସୁଖ ଲାଗୁଥିଲା? ମା ଯଦି ଥୋଇ ଦେଇକିରି ପଳେଇଲେ ସାଙ୍ଗେ ସାଙ୍ଗେ ବିଗିଡ଼ି ଯାଉଥିଲେ, ମତେ କାହିଁ ବସେଇଦେଲୁ? କାହିଁକି ନା ସେ ଆନନ୍ଦର ଅଭାବ ହେଇଗଲା। ଯୋଉ ଆନନ୍ଦଟା ଆମର ଭୋଗ ହଉଥିଲା ସେଟା ଅଭାବ ହେଇଗଲା। କୃଷ୍ଣଙ୍କୁ ତଳେ ଗଡ଼େଇ ଦେଇକିରି ପଳେଇଲେ ବୋଲି ତା ହାଣ୍ଡି ଭାଙ୍ଗିଲେ। ତୁ ମତେ କୋଳରେ ଧରିକିରି ସ୍ତନ୍ୟପାନ କରୁଥିଲୁ, କେତେ ଗେଲ କରୁଥିଲୁ, ଏ ଦାମୋଦରାଷ୍ଟକରେ ଆସୁନି, କୁଞ୍ଚିତ କେଶ ମୁଖମଣ୍ଡଳ ଉପରକୁ ପଡ଼ିଯାଇଛି, ତାକୁ ସବୁ ଆଡ଼େଇ ଆଡ଼େଇକିରି ମା ଦେଖୁଛନ୍ତି, ଇଆଡ଼େ ସ୍ତନ୍ୟପାନ କରାଉଛନ୍ତି। ସ୍ତନ୍ୟପାନ କରୁଥିଲା ବେଳେ ଆପେ ଆପେ ହସ ବାହାରେ ଶିଶୁମାନଙ୍କର, କିଛି କାରଣ ନଥାଇ ଆପେ ହସଟେ ବାହାରିବ। ସ୍ତନ୍ୟପାନ କରୁଥିବେ, ଇଆଡ଼େ ହସୁଥିବେ। ବାଛୁରୀ କ୍ଷୀର ପିଇଲା ବେଳେ ଯଦି ପନ୍ଧାରୁ କ୍ଷୀର ତା ପାଟିକି ପଳେଇ ଆସିଲା, ଲାଞ୍ଜଟାକୁ ହଲେଇ ଦେବ, ହସି ପାରିବନି, ଲାଞ୍ଜଟାକୁ ହଲେଇ ଦେବ। ଗୌଡ଼ମାନେ ଜାଣନ୍ତି, ହଁ କ୍ଷୀର ଅଛି ରେ, ଆହୁରି ବାହାରୁଛି, ଟାଣେ ଦୁ ଏଥର। ବାଛୁରୀ ଲାଞ୍ଜ ହେଲାଣି, ପାଟିକି କ୍ଷୀର ଆସିଲାଣି। ସେମିତି ଶିଶୁ ହସେ, ସେଇ ହସକୁ ମା ନିରୀକ୍ଷଣ କରେ। ସେତିକି ବେଳେ ସେ ହସରେ କି ଭାବ ଅଛି, କି ଆନନ୍ଦ ଅଛି ନା ମାର ହୃଦୟ ଜାଣିବ ନା ଆଉ ଆମେ ଜଡ଼ ଗୁଡ଼ା କୋଉଠୁ ଜାଣିବା? ସ୍ତନ୍ୟପାନ କାଳୀନ ଶିଶୁର ଯେ ମଧୁର ହାସ ପ୍ରକାଶ, ମାସକେ ଦେଢ଼ ମାସକେ 2 ମାସର ଶିଶୁର ଏଟା ଜନନୀ ଯେ ଗର୍ଭରୁ ଜନ୍ମ କରିଛି, 10 ମାସ ଗର୍ଭରେ ବହନ କରି, ସେ ସେଟା ବୁଝିବ ନା ଅନୁଭବ କରିବ? ଆଉ ଯଶୋଦା ଏ ପ୍ରକାର ପରମାନନ୍ଦରେ ବସି ଯେତେବେଳେ ମୁହଁକୁ ସାଉଁଳେଇ ଦଉଥିଲେ ଶ୍ରୀକୃଷ୍ଣଙ୍କର, କ୍ଷୀର ଉତୁରିଗଲା, ଗଡ଼େଇ ଦେଇକିରି ପଳେଇଲେ ତଳକୁ। କଣ କଲେ କୃଷ୍ଣ? କିଲ ମତେ ଗଡ଼େଇ ଦେଲୁ ତଳେ, ମୁଁ ଏଡ଼େ ଆନନ୍ଦରେ ଥିଲି, ମତେ ସେଥିରୁ ତଳେ ପକେଇଦେଲୁ, ତୋ ହାଣ୍ଡି କୁଣ୍ଡି ସବୁ ଭାଙ୍ଗିଦେବି। ଏତାଦୃଶ ଯେଉଁ ଆନନ୍ଦ, ସେ ଆନନ୍ଦଟା ବନ୍ଧୁ ମିଳନକାଳୀନ ଆନନ୍ଦ, ମାର ବାତ୍ସଲ୍ୟକାଳୀନ ଆନନ୍ଦ ଆମ ଭିତରୁ ବାହାରୁଛି, ଆମ ଭିତରୁ ସେ ଆନନ୍ଦଟା ବାହାରୁଛି। ଯିଏ ଭୋକ୍ତା ନା ବାହାରୁ ଆସି ପଶୁଛି? ଯେମିତି ଅଗ୍ନିର କାଷ୍ଠର ଘର୍ଷଣରେ ଅଗ୍ନି କାଷ୍ଠ ଭିତରୁ ବାହାରୁଛି, ବାହାରୁ ଆସୁନି, ସେମିତି ଆମରି ଭିତରୁ ବାହାରୁଛି। କିନ୍ତୁ ଘର୍ଷଣ ପ୍ରକ୍ରିୟାଟାକୁ ଆବଶ୍ୟକ କରୁଛି, ନାଇଁ କି? ଘର୍ଷଣ ପ୍ରକ୍ରିୟାଟାକୁ ଆବଶ୍ୟକ କରୁଛି। ତଦ୍ରୂପ ମାର ଚେଷ୍ଟା କାର୍ଯ୍ୟକଳାପ ଆମ ଭିତରେ ଆନନ୍ଦ ଉଦ୍ବୋଧନ ଉଦୟ କଲା ଭଳିଆ, ଆମର ଭିତରେ ଥିବା ସୁପ୍ତ ଆନନ୍ଦକୁ ଉଠେଇଲା ଭଳିଆ ଭଗବାନ କଣ କରୁଛନ୍ତି? ସ୍ୱହସ୍ତରେ ନିଜର ଅପୂର୍ବ ରୂପମାଧୁରୀ, ବିଚିତ୍ର ପ୍ରକାର କାର୍ଯ୍ୟକଳାପ, ହାବ ଭାବ, ଲୀଳା ଚେଷ୍ଟା ଦ୍ୱାରା ବ୍ରଜାଙ୍ଗନା ମାନଙ୍କର ଅନ୍ତଃକରଣ ଭିତରେ ଥିବା ସୁପ୍ତ ଆନନ୍ଦକୁ ଉତ୍ତମ ଭୟନ, ଏଠି କହୁଛନ୍ତି ପରା ଉତ୍ତମ ଭୟନ। ଯେମିତି ଅଗ୍ନିଟାକୁ ବିଞ୍ଚି ଦେଲେ ଆମେ ସେ ଜଳି ଉଠୁଛି, ସେମିତି ତାକୁ ଜଳାଉଛନ୍ତି, ସେ ଆନନ୍ଦକୁ ପ୍ରଜ୍ୱଳିତ କରି ତୋଳୁଛନ୍ତି। ଉତ୍ତମ ଭୟନ କି ପ୍ରକାର ଦ୍ୱାରା ନା ବାହୁ ପ୍ରସାର, ବାହୁ ପ୍ରସାର ଦ୍ୱାରା ପରସ୍ପର ହାତକୁ ହାତ ଧରା ଧରି ହେଇ ନାଚି, ଅଥବା ବାହୁ ପ୍ରସାର ଦ୍ୱାରା ଆସ ଆସ ସଖୀ ବୋଲି ଆହ୍ୱାନ କରି ମଧୁର ସ୍ୱରରେ ବାହୁ ପ୍ରସାର ପରିରମ୍ଭ କରାଳ କରୁ। ବାହୁ ପ୍ରସାର ପରିରମ୍ଭ ଅର୍ଥାତ ଆଲିଙ୍ଗନ, କରଗ୍ରହଣ, ପାଣି ଗ୍ରହଣ, ଅଳକ ଚୂର୍ଣ୍ଣକୁନ୍ତଳ ସଜାଡ଼ି ଦେବା ଏବଂ ଉରୁ ନିବି ପ୍ରଭୃତି ସ୍ପର୍ଶ କରିବା। ବାହୁ ପ୍ରସାର ପରିରମ୍ଭ କରୋଳୁ କରୁ ନିବିସ୍ତନା ଲଭନ ନର୍ମ ନଖାଗ୍ର ପାତି। ନର୍ମ, ନର୍ମ ପରିହାସ ବାଣୀ, ମିଠା ମିଠା ବାଣୀ, ଯୋଉ ଭାଷାରେ ଜଣଙ୍କ ହୃଦୟ ଭିତରେ ପରମାବେଗ ସୃଷ୍ଟି ହେଇଯିବ, ଏ ପ୍ରକାର କୌତୁକିଆ କୌଶଳପୂର୍ଣ୍ଣ ପେଶଳ ବାକ୍ୟ, ନର୍ମ ହାସ ପରିହାସ, ପରିହାସ ବାଣୀ, ନଖାଗ୍ରପାତେ। ଏଟା ଲୁପ୍ତ ହେଇଗଲାଣି ଆମ ସମାଜରୁ, ମାନବ ସମାଜରୁ। ହଁ, ରସଶାସ୍ତ୍ରରେ ବିରାଟ ଖଣ୍ଡ ଏ କଳା କୌଶଳ ଉପରେ ରହିଛି। ନଖାଗ୍ରପାତେ ଖେଳାବଲୋକ, ଖେଳା ଆଖିକି ଖେଳା ଅର୍ଥାତ କ୍ରୀଡ଼ା, ଆଖିକି ନଚେଇ ଚାହିଁବା, ବକ୍ର ଦୃଷ୍ଟି। ତ ଖେଳାବଲୋକ ହସିତେଇ ଏବଂ ଶୃଙ୍ଗାରପୂର୍ଣ୍ଣ ହସ, ଖେଳାବଲୋକ ହସିତେଇ ଇତ୍ୟାଦି ଦ୍ୱାରା ବ୍ରଜ ସୁନ୍ଦରୀଣାଂ ରତିଂ ପତିଂ ଉତ୍ତମ ଭୟାନ ପ୍ରଚଣ୍ଡ ଭାବରେ ସୃଷ୍ଟି କଲେ। ପ୍ରଜ୍ୱଳିତ ହେଇ ଉଠିଲା ସ୍ୱ ଭିତରେ ସୁପ୍ତ ଆନନ୍ଦ ସମସ୍ତଙ୍କର, ମାତିଗଲେ ସମସ୍ତେ ସେ ଆନନ୍ଦରେ, ଭୁଲିଗଲେ ଜଗତକୁ, କଣ କୋଉଠି କରୁଛନ୍ତି ସବୁ କିଛି ଭୁଲିଗଲେ, ମାଦକମୟୀ ହେଇଗଲେ। ଖେଳାବଲୋକ ହସିତୟାର ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତିପତଙ୍ଗ ରମୟା ଚକାର। ଏ ପ୍ରକାର ରାସ ବିଳାସ ରମଣ କ୍ରିୟା ଚାଲିଛି। ବ୍ରଜାଙ୍ଗନା ମାନେ କଣ ଭାବୁଛନ୍ତି ମନରେ? ଓହୋ କି ଆନନ୍ଦ, କି ତୃପ୍ତି, ଓହୋ ଭାଗ୍ୟରେ ମହାନ ବସ୍ତୁ ଥିଲା। ଏପରି ଏକ ସ୍ତରକୁ ଏଣେ ହେଇଛି କଣ ନା ପ୍ରତ୍ୟେକଟି ଗୋପ କୁମାରୀ ଭାବୁଛି ଯେ ଶ୍ରୀକୃଷ୍ଣ ମୋତେ ତ୍ୟାଗ କରି ଆଉ କୋଉଠିକି ଯାଉନାହାନ୍ତି, ମୁହୂର୍ତ୍ତକ ପାଇଁ ମୋତେ ଛାଡୁନାହାନ୍ତି, ନିରନ୍ତର ମୋର ନିକଟରେ ହିଁ ରହିଛନ୍ତି, ମୋତେ ହିଁ ନାନା ପ୍ରକାରରେ ଖୁସି କରାଉଛନ୍ତି, ଆପ୍ୟାୟିତ କରାଉଛନ୍ତି, ମୋରି ସାଥିରେ ଖେଳୁଛନ୍ତି, ମୋରି ସାଥିରେ କ୍ରୀଡ଼ା କରୁଛନ୍ତି, ମୋତେ ଏତେ ମନ ପ୍ରାଣ ଦେଇ ଭଲ ପାଉଛନ୍ତି। ଏଇଟା ସମସ୍ତଙ୍କର ଅନୁଭବ ହେଉଛି। କାହିଁକିନା ତ ବହୁତ ସହସ୍ର ହେଇଯାଇଛନ୍ତି, ବହୁତ ରୂପ ନେଇଯାଇଛନ୍ତି। ଏ ପ୍ରତ୍ୟେକ ରୂପରେ ପ୍ରତ୍ୟେକ ଗୋପାଙ୍ଗନାଙ୍କ ପାଖରେ ଗୋଟିଏ ଗୋଟିଏ ଥିବା ଫଳରେ ଏ ଯୋଗ ମାୟା ଭଗବାନଙ୍କର ଏଇ ଅଲୌକିକ ଅଚିନ୍ତ୍ୟ ମାୟା ଶକ୍ତି କି ବ୍ରଜାଙ୍ଗନା ମାନେ ଭେଦ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ମୋରି ପାଖରେ ହିଁ କୃଷ୍ଣ ନିରନ୍ତର ପ୍ରୀତିପୂର୍ଣ୍ଣ ହୃଦୟରେ ରହିଛନ୍ତି। ଏ ଅବସ୍ଥାରେ ଯେତେବେଳେ ବ୍ରଜାଙ୍ଗନା ମାନେ ଅଛନ୍ତି ଆଉ ପରମ ସୁଖ ଭୋଗ କରୁଛନ୍ତି, କୋଟି କୋଟି କଳ୍ପ ସାଧନାର ଫଳ ପ୍ରାପ୍ତ ହଉଛନ୍ତି, ଭଗବାନଙ୍କ କ୍ଷେତ୍ରରେ କ୍ରୀଡ଼ା କରୁଛନ୍ତି, ଅନ୍ତରଙ୍ଗ କ୍ରୀଡ଼ା, ଅନ୍ତରଙ୍ଗ କ୍ରୀଡ଼ା। କ୍ରୀଡ଼ା ତ ବହୁତ ପ୍ରକାରର ଅଛି, ତାସ ପଶା ଖେଳଠୁ କ୍ରିକେଟ ଖେଳ ପର୍ଯ୍ୟନ୍ତ, ହଁ, କିନ୍ତୁ ଶୃଙ୍ଗାର କ୍ରୀଡ଼ା, ଚରମ ଅନ୍ତରଙ୍ଗ କ୍ରୀଡ଼ା ଯେତେବେଳେ ପ୍ରାପ୍ତ ହେଇଗଲେ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବୁଝିଲ ମହାରାଜ ପରୀକ୍ଷିତ, କଣ କହିବି ସେ ଘଟଣା ଯାହା ଘଟିଲା। ଆଜ୍ଞା କଣ ହେଲା ନା, ଏବଂ ଭଗବତଃ କୃଷ୍ଣାନବଦ୍ଧମାନା ମହାତ୍ମନଃ ଆତ୍ମାନଂ ମେନିରେ ସ୍ତ୍ରୀଣଂ ମାନିନ୍ୟୋଭ୍ୟଧିକଂ ଭୁବି। ପଶିଗଲା ଗୋଟେ ବିଷ, ଗୋଟେ ବିଷ ପଶିଗଲା। ଆପଣମାନେ ପ୍ରଣୟ ବଲ୍ଲରୀ ପଢିଛନ୍ତି, ଗଙ୍ଗାଧର ମେହରଙ୍କ ଦ୍ୱାରା ଲିଖିତ। ପ୍ରଣୟ ପଟ୍ଟ, ପ୍ରଣୟ ବୀଜ, ପ୍ରଣୟ ଅଙ୍କୁର, ପ୍ରଣୟ ପଲ୍ଲବ, ପ୍ରଣୟ କଳିକା, ପ୍ରଣୟ କୁସୁମ, ଏମିତି ସବୁ ପ୍ରଣୟଟା କେମିତି ବିକଶିତ ହେଇଯାଉଛି। ଭୂମି କ୍ଷେତ୍ର ପ୍ରସ୍ତୁତିଠୁ ଆରମ୍ଭ କରି ପ୍ରଣୟ ପଟ୍ଟ, କ୍ଷେତ୍ର ପ୍ରସ୍ତୁତି, ପ୍ରଣୟ ବୀଜ। ହଁ, ଏ ଶକୁନ୍ତଳା ଆଉ ଦୁଷ୍ମନ୍ତ ଚରିତଟା ତ ଆଉ କଣ ଏମିତି ହେଇ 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 ପ୍ରଣୟ କୁସୁମ ଯେତେବେଳେ ଦୁଷ୍ମନ୍ତଙ୍କ ସହ ଶକୁନ୍ତଳା ପରମାନନ୍ଦରେ କଣ୍ୱମୁନିଙ୍କର ଆଶ୍ରମରେ କଣ୍ୱମୁନିଙ୍କ ଅନୁପସ୍ଥିତିରେ ଅରଣ୍ୟ ଭିତରେ ସଖୀମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ କ୍ରୀଡ଼ା ଆମୋଦରେ ଜୀବନଯାପନ କରୁଛନ୍ତି, ହେଲା ପ୍ରଣୟ ପୁଷ୍ପ। ତାପରେ ଆସିଲା କଣ ନା ପୁଷ୍ପେ କୀଟ। ପୁଷ୍ପେ କୀଟ, ଏଡ଼େ ସୁନ୍ଦର ଫୁଲଟି ତାକୁ ପୋକ କାଟିବାକୁ ଆରମ୍ଭ କଲା। କେଡ଼େ କୌଶଳରେ ଦେଇଛନ୍ତି। ଗଙ୍ଗାଧର ମେହର ଭଲ କବିଟେ ନା, ଶାସ୍ତ୍ରୀୟ। କାହିଁକି ନା ଗୁରୁ ରୂପେ ପ୍ରଥମରୁ ଲେଖିଛନ୍ତି ଜୟ କାଳିଦାସ ଜୟ ବେଦବ୍ୟାସ ଭାରତୀ ପ୍ରିୟ ସନ୍ତାନ, ସରସ୍ୱତୀଙ୍କର ପ୍ରିୟ ପୁତ୍ର ତମେ ଯୋଡ଼ିକ କାଳିଦାସ ଆଉ ବେଦବ୍ୟାସ। ଜଣେ ଭାବରେ ଜଣେ ସିଦ୍ଧାନ୍ତରେ। ହଁ, ବ୍ୟାସଦେବଙ୍କର ସିଦ୍ଧାନ୍ତ ମଧ୍ୟ କମ ନାହିଁ। ଭାଗବତ ଭିତରେ ଏମିତି ରହିଛି ଯେ କାଳିଦାସଙ୍କୁ ଟପିଗଲା ଭଳିଆ କାବ୍ୟ ରହିଛି ଭିତରେ, ଆସିବ ମଝିରେ ମଝିରେ ଆମେ ଦେଖିବା। ଯାହା ହଉ, ତଦ୍ରୂପ ପୁଷ୍ପେ କୀଟ, ଭଗବାନଙ୍କର ଏଇ ଯୋଉ ଗୋପାଙ୍ଗନା ମାନଙ୍କର ଚରମ ସୌଭାଗ୍ୟ, ୟା ଭିତରେ କୀଟଟିଏ ଆସି ପଶିଲା କୁଆଡୁ, କାଟିଲା ସେ ଫୁଲକୁ ଟୁକୁଡ଼ା ଟୁକୁଡ଼ା କରି ତାର ପାଖୁଡ଼ା ଭିତରେ କଣା ଆରମ୍ଭ କଲା ଆଉ ମଳ ତ୍ୟାଗ କଲା ସେ ଫୁଲ ଉପରେ। କୀଟ ଗୁଡାକ କରନ୍ତିନି କି ସେମିତି? କଣ ହେଲା? ଏବଂ ଭଗବତ କୃଷ୍ଣ ଲବ୍ଧମାନା ମହାତ୍ମନ, ମହାତ୍ମନ କୃଷ୍ଣ ଲବ୍ଧମାନା, ଯୋଉ ଗୋପାଙ୍ଗନା ଗଣ କୃଷ୍ଣଙ୍କୁ ଲାଭ କରିଛନ୍ତି କି ରୂପରେ ହଁ, କିଏ ପୁଅ ରୂପେ ପାଇଛି, କିଏ ସଖା ରୂପେ ପାଇଛି, କିଏ ଈଶ୍ୱର ରୂପେ ପାଇଛି, କିଏ ଠାକୁର ରୂପେ ପାଇଛି। ନ ପାଇବା ସଂଖ୍ୟା ତ 99.9 ନାଇଁ, ଆଉ ବେଶୀ ନ ପାଇବା ସଂଖ୍ୟା। ଯେଉଁମାନେ ପାଇଛନ୍ତି, କିଏ ବନ୍ଧୁ ରୂପେ ପାଇଛି, କିଏ ସଖା ରୂପେ ପାଇଛି। ବଡ଼ କଷ୍ଟରେ 5-7 ଜଣ ଲୋକ, 5-7 ଜଣ ମଧ୍ୟ ନାହାନ୍ତି, ଯୋଡ଼େ ତିନିଟା ପ୍ୟାର ପୁତ୍ର ରୂପେ ପାଇଛନ୍ତି। ସେଗୁଡ଼ାକ ହିଁ ବାରମ୍ବାର ଜନ୍ମ ହଉଛନ୍ତି। ଦଶରଥ କୌଶଲ୍ୟା, ଦେବକୀ ବସୁଦେବ, ନନ୍ଦ, ସେଗୁଡ଼ାକ ହିଁ ବାରମ୍ବାର ଜନ୍ମ ହଉଛନ୍ତି। ସେ 2-3 ଜଣ ହିଁ ପାଇଛନ୍ତି ପୁତ୍ର ରୂପେ, କିନ୍ତୁ ଏମାନେ କାନ୍ତ ରୂପେ ପାଇଛନ୍ତି, କେବଳ ପୁତ୍ର ରୂପେ ନୁହଁ। ପାଞ୍ଚଟା ଭାବ ଯୁଦ୍ଧରେ ଅଛି, ପାଞ୍ଚଟା ଭାବ ଯୁଦ୍ଧରେ ରହିଛି, କାନ୍ତ ରୂପେ ପାଇଛନ୍ତି ଭଗବାନ ଶ୍ୟାମସୁନ୍ଦରଙ୍କୁ। ଆଉ ଏଟାକ ମହାତ୍ମାଙ୍କର ମହାତ୍ମାଙ୍କର ମହାତ୍ମା, ମହାତ୍ମାଙ୍କ ଭିତରେ ମହାତ୍ମା, ମହାତ୍ମନ। ଓ ଏମାନଙ୍କର ଆତ୍ମାର ବଳିଷ୍ଠତା। ପରୀକ୍ଷିତ ମହାରାଜ ବିଚାର କରୁଥାନ୍ତୁ, କୋଉମାନଙ୍କ କଥା ମୁଁ କହୁଛି। ମହାତ୍ମନ, ମହାତ୍ମା ମାନଙ୍କର ମହତ୍ଵ, ଆମେ ଯାହାକୁ ମହାତ୍ମା ବୋଲି କହୁଛେ ଇଏ ସେମାନଙ୍କ ଆଗରେ ମହାତ୍ମା। ହଉ, ମହାତ୍ମନ ବ୍ରଜରାମାଣମ, ସେମାନେ କଣ ପାଇଗଲେ ନା କୃଷ୍ଣଙ୍କୁ ପାଇଗଲେ। କୁ କାଳଠୁ ଜଗି ଜଗି ପଡ଼ିଥିଲେ କେତେ କଳ୍ପ ଧରି, ଆଜି କୃଷ୍ଣଙ୍କୁ ପାଇଗଲେ। ଲବ୍ଧମାନା, କୃଷ୍ଣଙ୍କୁ ପାଇଗଲେ, କୃଷ୍ଣଙ୍କୁ ଲାଭ କରି ପକେଇଲେ। କୃଷ୍ଣ କିଏ କିଏ ଗୋ? ନା ଭଗବତ, ସାକ୍ଷାତ ଭଗବାନ। ଏବଂ ଭଗବତ କୃଷ୍ଣାତ୍ ଲବ୍ଧମାନା ମହାତ୍ମନ, କୃଷ୍ଣଙ୍କୁ ଯେତେବେଳେ କାନ୍ତ ରୂପେ ପାଇଗଲେ, ତାଙ୍କ ସାଥିରେ ଖେଳୁଛନ୍ତି, କୃଷ୍ଣ ଏମାନଙ୍କ ନିକଟରେ ନିଜର ପ୍ରଣୟ ନିବେଦନ କରୁଛନ୍ତି, ଏମାନେ କୃଷ୍ଣଙ୍କୁ ନା ନା କରୁଛନ୍ତି, କୃଷ୍ଣ ବଡ଼ କାତର କଣ୍ଠରେ ପ୍ରଣୟ ନିବେଦନ କରୁଛନ୍ତି। ଭଗବାନ କୋଟି ବ୍ରହ୍ମାଣ୍ଡନାଥ ଏ ଅବସ୍ଥା ଯେତେବେଳେ ପ୍ରାପ୍ତ ହେଇଗଲେ, ଆତ୍ମାନଂ ମେନିରେ ସ୍ତ୍ରୀଣାଂ ମାନିନ୍ୟ ଅଧିଭ୍ୟଧିକଂ ଭୁବି। ଏ ଜଗତରେ ଯେତେ ରମଣୀ ଅଛନ୍ତି, ଆମ ଭଳିଆ ଭାଗ୍ୟବତୀ କିଏ ନାହିଁ, ଆମ ଭଳିଆ ଭାଗ୍ୟବତୀ କେହି ନାହିଁ। ବ୍ୟଧିକଂ ମେନିରେ, ମେନିରେ ନିଜକୁ ମନେ କଲେ, କଣ ବୋଲି ମନେ କଲେ? ହଁ ନା ଭ୍ୟଧିକମ ତ ପାତାଳଠୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଏଟା ତ ମାଇକ ଜଗତ। ବୈକୁଣ୍ଠର ଲକ୍ଷ୍ମୀଗଣ ଏବଂ ଗୋଲକର ଅନ୍ୟାନ୍ୟ ଶକ୍ତିଗଣ, ଏ ସମସ୍ତଙ୍କ ଭିତରେ ପରମ ଭାଗ୍ୟବତୀ କିଏ? ଆମେ। କିଲୋ ଲକ୍ଷ୍ମୀ ବୈକୁଣ୍ଠେଶ୍ୱରୀ, ତୋ ପାଖରେ ରମାପତି ଏତିକି ନିବେଦନ କରୁଥିଲା କି? ନିଜକୁ ଏଡ଼େ ନ୍ୟୁନ କରି ସମର୍ପଣ କରିଦଉଥିଲା ନା? ଆମେ ଯେତିକି ଭାବରେ ପାଇଛୁ ପରମ ସୌନ୍ଦର୍ଯ୍ୟମୟ ରତ୍ନଙ୍କୁ, ଭଗବାନଙ୍କୁ। ଏବଂ ଭଗବତ କୃଷ୍ଣାତ ଲବ୍ଧମାନା ମହାତ୍ମନ ଆତ୍ମାନଂ ମେନିରେ ସ୍ତ୍ରୀଣଂ ମାନିନ୍ୟୋଭ୍ୟଧିକଂ ଭୁବି। ଏ ଶ୍ଲୋକ ବ୍ରଜାଙ୍ଗନା ମାନେ ଏତାଦୃଶ ଭାବନା ଭାବିଲା ବେଳକୁ ଏ ଶ୍ଲୋକରେ ଯୋଡ଼ାଏ ଅର୍ଥ ଦେଇଛନ୍ତି। ଶୁକଦେବ ଗୋସ୍ୱାମୀ ମହାଚାଲାକ, ଚତୁର, ନିପୁଣ ଭାଷାକାର। କଣ କହୁଛନ୍ତି? ଏବଂ ଭଗବତ କୃଷ୍ଣାତ୍ ଅଲବଧମାନା, ଏମାନଙ୍କ ଭିତରେ ଜଣେ ଅଛି, ସେ ଅଲବ୍ଧମାନା ମାନିନ୍ୟୋ ବଭୂଭୁ। ଦଳେ ଭାବୁଛନ୍ତି ଆମଠାରୁ ଭାଗ୍ୟବତୀ ଆଉ କେହି ନାହିଁ, ଆଉ ଦଳେ ଭାବୁଛନ୍ତି ଆମଠୁ ହତଭାଗିନୀ ଆଉ କିଏ ନାହିଁ। ହଁ, ଯାହା ହଉ, ତା ସବୁ ତତ ସୌଭାଗ ମଦଂ ବୀକ୍ଷମାନଞ୍ଚ କେଶବ ପ୍ରଶାମାୟ ପ୍ରସାଦାୟ ତତ୍ରୈବାନ୍ତରଧୀୟତ। ଅନ୍ତର୍ଧ୍ୟାନ ହେଇଗଲେ, ଅନ୍ତର୍ଧୀୟତ। ଏ ଶ୍ଲୋକ ଭିତର ଶବ୍ଦମାନଙ୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ରହିଛି। ପ୍ରଶମାୟ, ପ୍ରସାଦାୟ, ଦୁଇଟା ଜିନିଷ। ଯାହା ହଉ, କାଲି, ଆଜି ସମୟ ହେଇଗଲାଣି, କାଲି ଏ ବାକ୍ୟକୁ ଅର୍ଥ କରି ଏଠି ସରିବ ଏ ଅଧ୍ୟାୟ। ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ବର୍ତ୍ତମାନ ଆମେ ଇଏ।